ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଳಂ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପସି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପତିତ ପାବନ ଦେବ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି। ସେଇ ପ୍ରଭୁଙ୍କର ଧର୍ମର ଦ୍ୱାର ସିଂହ ଦ୍ୱାରକୁ ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ଦର୍ଶନରେ ଆପଣ ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ, ଟିକେ ସକାଳୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଆପଣ ମଙ୍ଗଳ ଆଳତୀ, ବେଶ ମଇଲମ, ବେଶ ଶୃଙ୍ଗାର ପ୍ରଭୁଙ୍କର ଦର୍ଶନ କରି ଆଜିର ପବିତ୍ର ଦିବସଟିଏ ଶନିବାର, ଯେଉଁ ଶନିବାରରେ ଆମେ ଶନି ଠାକୁରଙ୍କୁ ଉପାସନା କରିଥାଉ। ଶନି ଠାକୁରଙ୍କର ସହିତ ଆମେ ଶଙ୍କର ଭଗବାନ ଶିବ ଠାକୁରଙ୍କର ମଧ୍ୟ ଶନିବାରଟି ସମସ୍ତେ ଶିବ ଦର୍ଶନ ସହିତ, ଶନିଙ୍କର ଦର୍ଶନ ସହିତ ଭଗବାନ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଆଜିର ଦିନଟି ପବିତ୍ର ଦିନ, ଏକାଦଶୀ। ଏକାଦଶୀ ବ୍ରତଟିଏ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ। ପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ଓଷା ବ୍ରତ ଥାଏ, ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି ଏକାଦଶୀ, ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ହେଉଛି ତୁଳସୀ। ଏହା ମଧ୍ୟ କୁହାଯାଇଛି। ଯେମିତି ତୁଳସୀର ପବିତ୍ରତା, ତୁଳସୀକୁ ପ୍ରଭୁ ଗ୍ରହଣ କରିଥାନ୍ତି ସର୍ବାଗ୍ରେ ସର୍ବତ୍ର ସବୁ ସମୟରେ ମହାପ୍ରଭୁଙ୍କର ତୁଳସୀର ପ୍ରତି ଆଦର ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସେଇଭଳି ଭାବରେ ଯେତେ ବ୍ରତ ଅଛି, ଏକାଦଶୀ ବ୍ରତଧାରୀ ମାନଙ୍କ ପାଇଁ ଭଗବାନଙ୍କର ବିଶେଷ କୃପା ଥାଏ। ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ସେ ପ୍ରସନ୍ନ ଆନନ୍ଦ କୃପା ଲାଭ କରିବା ପାଇଁ ଏ ବ୍ରତ ଏକାଦଶୀ ବ୍ରତକୁ ଆମେ କରିଥାଉ। ଆଜି ଶନିବାର, ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ ଏବଂ ଉଳାଶୁଣି ଗୁମ୍ଫା ମେଳା ମଧ୍ୟ। ଉଳାଶୁଣି ଗୁମ୍ଫା ସ୍ୱତନ୍ତ୍ର ଭାବରେ ମେଳାର ଗୋଟିଏ ଆରମ୍ଭ। ଏମିତି ଅନେକ ପବିତ୍ରତାକୁ ବହନ କରି ଆଜି ଦିବସ ଟିକେ ଆପଣ ଅତିକ୍ରମ କରିବେ। ବିଶେଷ ଭାବରେ ଏକାଦଶୀ ବ୍ରତ କାହିଁକି କରିବା? ଏକାଦଶୀ ବ୍ରତକୁ କରିବା ଦ୍ୱାରା, ବ୍ରତ କରିବା ଦ୍ୱାରା ଆମେ ଆଧ୍ୟାତ୍ମିକତା ମାର୍ଗକୁ ଏବଂ ଭକ୍ତିର ଭାବ ଆମର ଦୃଢ଼ ହୋଇଥାଏ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଥାଏ ଏବଂ ଭଗବାନଙ୍କ ନିକଟରେ ସମର୍ପିତ ଶରଣାଗତ ଭାବ ଆସିଥାଏ। ଏକାଦଶୀ କି କିଏ କେତେ ପ୍ରକାର ଏକାଦଶୀ, ଅନେକ ପ୍ରକାର ଏକାଦଶୀ ଅଛି। ଏକାଦଶୀ ବ୍ରତକୁ ଭିନ୍ନ ଭିନ୍ନ ପ୍ରକାର ସମସ୍ତେ ପାଳନ କରନ୍ତି। କିଏ ସମ୍ପୂର୍ଣ୍ଣ ଭୋଜନ ଗ୍ରହଣ କରି ଏକାଦଶୀ ବ୍ରତ କରିଥାନ୍ତି, ତ କିଏ ଫଳମୂଳ ଆହାର କରି ଏକାଦଶୀ ବ୍ରତ କରିଥାନ୍ତି, ପୁଣି ନିର୍ଜଳ ରହି କିଏ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ବିଶେଷ ଭାବରେ ଆମେ ଯେତେବେଳେ ଏକାଦଶୀ କରିଥାଉ, ଶ୍ରୀକ୍ଷେତ୍ରରେ ରହି ଶ୍ରୀକ୍ଷେତ୍ରବାସୀ ସାଧାରଣତଃ ଶ୍ରୀ ମହାପ୍ରସାଦକୁ ସେବନ କରି ଏକାଦଶୀ ବ୍ରତ କରିଥାନ୍ତି। ଏକାଦଶୀ ବ୍ରତର କିଛି ବାରଣ ଥାଏ, ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କରିବାରେ ବାରଣ ଥାଏ। ତେଣୁ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, କୌଣସି ଶସ୍ୟଜାତ ଖାଦ୍ୟ ନ ଖାଇ ଫଳ ଆହାର, ପଣା, ସରବତ ନାନାଦି ପ୍ରକାର ପ୍ରପାନ କରି ସେ ତାଙ୍କର ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଏବଂ ବିଶେଷ ଭାବରେ ଆଜିର ଏକାଦଶୀ ମହାଦୀପ ଦର୍ଶନ ମଧ୍ୟ ଆପଣମାନେ ଶ୍ରୀମନ୍ଦିରର ଅଁଳା ବେଢ଼ାରୁ ସିଧା ପ୍ରସାରଣର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଷଟ୍ ଥିଲା ଏକାଦଶୀ ମହାଦୀପ ଦର୍ଶନ କରିବେ, ଏ ସୌଭାଗ୍ୟ ମଧ୍ୟ ଆଜିର ଆପଣ ପାଇବେ। ତେଣୁ ଆଜି ଦିନଟି ହେଉଛି ସେଇ ବିଷ୍ଣୁ ଉପାସକମାନଙ୍କ ପାଇଁ ଏବଂ ସର୍ବ ଉପାସକମାନଙ୍କ ପାଇଁ। ଖାଲି ଯେ ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ ପାଳନ କରନ୍ତି ତାହା ନୁହେଁ। ବ୍ରତଟିଏ ଆସିଲେ ଏମିତି କୌଣସି ଉପାସକକୁ ସେ ପ୍ରାଧାନ୍ୟ ଦେଇନଥାନ୍ତି, ସର୍ବୋପରି ଜଗନ୍ନାଥଙ୍କୁ ଧରି ସେ ତାଙ୍କର ଉପାସନା କରିଥାନ୍ତି। ତେଣୁ ଆଜି ଏକାଦଶୀ ଆପଣମାନେ କରିଛନ୍ତି, ଭଗବାନଙ୍କର ଅଶେଷ କୃପା ଲାଭ କରିବେ, ମହାଦୀପ ଦର୍ଶନରେ ଅଶେଷ ପୁଣ୍ୟ ଅର୍ଜନ କରିବେ। ତେଣୁ ଏକାଦଶୀକି ଆମେ ଯିଏ ଯେଉଁପରି ଭାବରେ ପାଳନ କରିଥାଉ ନା କାହିଁକି, ଭଗବାନଙ୍କର ବିଷ୍ଣୁଙ୍କର ନିଶ୍ଚିତ ଭାବରେ ତାଙ୍କର ଶୁଭ ଦୃଷ୍ଟି କୃପା ଲାଭ କରିବେ। ତେଣୁ ଆଜିର ଦିନଟିକି ସମସ୍ତେ ଚାହିଁ ବସିଥାନ୍ତି ଏକାଦଶୀ ବ୍ରତକୁ କରିବା ପାଇଁ। ଏକାଦଶୀର ଆରମ୍ଭ ମଧ୍ୟ ହୋଇଥାଏ। ଆପଣ ଭାବୁଥିବେ କେବେ ଏକାଦଶୀ ପଡ଼େ, ବଡ଼ ଏକାଦଶୀ ପଡ଼େ, କାରଣ କୃଷ୍ଣପକ୍ଷ ଶୁକ୍ଳ ପକ୍ଷ ଦୁଇ ପକ୍ଷରେ ଏକାଦଶୀ ଆମେ ପାଳନ କରିଥାଉ। 24 ଗୋଟି ଏକାଦଶୀ ଭିତରେ ଆପଣ ଦେଖିବେ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଏକାଦଶୀକୁ ଧାରଣ କରିବେ, ଉତ୍ପନ୍ନା ଏକାଦଶୀ ଠାରୁ ସେ ଆରମ୍ଭ କରିଥାନ୍ତି। କେହି କେହି ବଡ଼ ଏକାଦଶୀ ପ୍ରଭୁଙ୍କର ହରିଶୟନ ଏକାଦଶୀ ଠାରୁ ଆରମ୍ଭ କରନ୍ତି, କିନ୍ତୁ ଉତ୍ପନ୍ନା ଏକାଦଶୀ ଠାରୁ ବ୍ରତ ହିଁ ଆରମ୍ଭ କରିବା କଥା। ଯେଉଁମାନେ ଏକାଦଶୀ କରିବା ପାଇଁ ଆଗ୍ରହୀ ଥାଆନ୍ତି, ଆଗ୍ରହ ପ୍ରକାଶ କରନ୍ତି, ନାଇଁ ମୁଁ ଏକାଦଶୀ କରିବି, ଭଗବାନଙ୍କର ଉପବାସ କରିବି, ଭଗବାନଙ୍କ ପାଇଁ ବ୍ରତ ଧାରଣ କରିବି, ଏ ଯେଉଁ ତ୍ୟାଗ, ଏ ଯେଉଁ ସମର୍ପିତ ଭଲ ପାଇବା, ଶ୍ରଦ୍ଧା ଉତ୍ପନ୍ନ ହୁଏ ଆମର ଏକାଦଶୀ ଠାରୁ। ତେଣୁ ସମସ୍ତେ କୁହନ୍ତି ଏକାଦଶୀକୁ ପାଳନ କଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ କି କୈବଲ୍ୟ ବିହାରୀ, କାରଣ ବୈକୁଣ୍ଠକୁ ଗୁପ୍ତ ପୀଠ ରୂପେ ବର୍ଣ୍ଣନା କରାଯାଇଥାଏ। ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଲୀଳା କରୁଛନ୍ତି। ତାଙ୍କର ଲୀଳା ହେଉଛି ପରମ ପବିତ୍ର ଶ୍ରୀକ୍ଷେତ୍ର, ଶ୍ରୀଧାମ, ଜଗନ୍ନାଥ ଧାମ। ତେଣୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଦାରୁ ବିଗ୍ରହ, ଦାରୁରେ ନିର୍ମିତ ବିଗ୍ରହ, କାରଣ କାଷ୍ଠ ନିର୍ମିତ ଉପାସ୍ୟ ହେଲେ ଶ୍ରୀ ବଳ ବୀର୍ଯ୍ୟ ବିଜୟ ଆୟୁ ଲାଭ ହୋଇଥାଏ। ପୁନଶ୍ଚ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି ଯେ ବିଭିନ୍ନ ବୃକ୍ଷ ମଧ୍ୟରେ ନିମ ବୃକ୍ଷ ପ୍ରକୃଷ୍ଟ ବୋଲି ବିବେଚିତ ହୋଇଥାଏ। ତେଣୁ ଆମେ ଯେତେବେଳେ ନିମ ବୃକ୍ଷ ହେଉଛି ବୃକ୍ଷମାନଙ୍କ ମଧ୍ୟରେ ପୂଜ୍ୟ, ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଥାଏ। ନିମ୍ବ ଦାରୁରେ ମହାପ୍ରଭୁଙ୍କର ବିଗ୍ରହ, ନିମ୍ବ ବୃକ୍ଷ ସ୍ୱାଦ ପିତା ହୋଇଥିବାରୁ ତା ସହଜରେ ନଷ୍ଟ ହୁଏ ନାହିଁ କି କୀଟ କବଳିତ ହୁଏ ନାହିଁ। ତେଣୁ ବୃକ୍ଷ ଜଗନ୍ନାଥଙ୍କର ସର୍ବପୂଜ୍ୟ ହୋଇଥିବାରୁ ତାଙ୍କର ବିଗ୍ରହ ନିମ ଦାରୁରେ ନିର୍ମିତ ହେଇ ସେ ପ୍ରଭୁଙ୍କର ଦାରୁ ବିଗ୍ରହ ନିମ ଦାରୁରେ ପ୍ରସ୍ତୁତ ହେଇଛନ୍ତି। ତେଣୁ ଆଜି ବିଶେଷ ଭାବରେ ଯେଉଁମାନେ ଏ ଏକାଦଶୀ ବ୍ରତକୁ ଧାରଣ କରିବେ ଏବଂ ବିଶେଷ ନୀତି ମଧ୍ୟ ଏକାଦଶୀରେ ରହିଥାଏ।
ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମାରେ ରହିଛି। ଏକାଦଶୀ ବେଢ଼ା ମଦନ ମୋହନ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ମଧ୍ୟ ଅଛି। ଏକାଦଶୀର ସ୍ୱତନ୍ତ୍ର ନୀତି ମଧ୍ୟ ଅଛି। ପ୍ରତ୍ୟେକ ଏକାଦଶୀ ଦେଖିବେ, ସନ୍ଧ୍ୟାରେ ଆରତି ପରେ ଏକାଦଶୀ ନୀତି ପାଳିତ ହୁଏ ମହାପ୍ରଭୁଙ୍କର। କାରଣ ସନ୍ଧ୍ୟା ଆରତି ପରେ ଠାକୁରମାନଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଏକାଦଶୀର ନୀତି ଯେଉଁ କହୁଛେ, ସର୍ବାଙ୍ଗ ପ୍ରତିଦିନ ଚନ୍ଦନ ଲାଗି, ଏକାଦଶୀର ସର୍ବାଙ୍ଗ ଚନ୍ଦନ ଲାଗି ସ୍ୱତନ୍ତ୍ର ତାଙ୍କର ସେବକ, ମହାପ୍ରଭୁଙ୍କର ଘଟୁଆରୀ ସେବକ ରୂପା ପିଙ୍ଗଣରେ ଚନ୍ଦନ, କର୍ପୂର, କସ୍ତୁରୀ, ଚୁଆ ଇତ୍ୟାଦି ଭଣ୍ଡାର ଦ୍ୱାରରେ ରଖିଥାନ୍ତି। ଖାଲି ଚନ୍ଦନ ମହାପ୍ରଭୁଙ୍କର ଲାଗିବ ତା ନୁହଁ, କାରଣ ପ୍ରଭୁ ତାଙ୍କର ଚନ୍ଦନ ସହିତ କର୍ପୂର, କର୍ପୂର ପ୍ରତ୍ୟେକ ଦେବନୀତିରେ କର୍ପୂର ହିଁ ଆମେ ଆବଶ୍ୟକତା ପଡ଼ିଥାଏ। ଆପଣ ଦେଖୁଛନ୍ତି, ଆଳତି ହେଲେ କର୍ପୂର, ସ୍ନାନ ହେଲେ କର୍ପୂର, ବେଶ ହେଲେ କର୍ପୂର, ଚନ୍ଦନରେ କର୍ପୂର। ଯେମିତି ତୁଳସୀ ପତ୍ରକୁ ମହାପ୍ରଭୁ ସବୁବେଳେ ଗ୍ରହଣ କରିଥାନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ଅଠର ନଳା ଘାଟ। ଯେଉଁ ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରାଚୀନ ଐତିହ୍ୟ ଇଏ 18 ନଳା ବୋଲି ଯେଉଁ କୁହାଯାଏ, 18 ନଳା ପୋଲ ଦେଇ ଇଏ ଗୋଟିଏ 18 ନଳା ଘାଟ ମଧ୍ୟ। ଏଠି ଘାଟ ରକ୍ଷୟିତ୍ରୀ ହେଉଛନ୍ତି ମା ଆଲାମଚଣ୍ଡୀ। ପୂର୍ବେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଭକ୍ତମାନେ, ଏ ଘାଟ ପାରି ହେଇକି ଆସିଥାନ୍ତି, ସ୍ୱତନ୍ତ୍ର ଭାବରେ ଘାଟ ପାଖରେ ରହିଥାନ୍ତି। ଏବେ ବି ମହାପ୍ରଭୁଙ୍କର ଯେତେବେଳେ ଦାରୁ ନବକଳେବର ସମୟରେ ଦାରୁ 18 ନଳା ବାଟେ, 18 ନଳା ଘାଟ ବାଟେ ଆସେ, ଏ ଘାଟ ପାଖରେ ଘାଟ ରକ୍ଷୟିତ୍ରୀ ଯିଏ ମା ଆଲାମଚଣ୍ଡୀଙ୍କ ନିକଟରେ ରହିଥାନ୍ତି ଗୋଟିଏ ରାତ୍ର। ସୁନ୍ଦର ଭାବରେ ଇଏ 18 ନଳାରୁ ନୀଳଚକ୍ର ଦର୍ଶନ ଆପଣମାନଙ୍କର ଏ ସୌଭାଗ୍ୟରେ ଥିଲେ। ଯେଉଁମାନେ ଯାଆନ୍ତି ଶ୍ରୀକ୍ଷେତ୍ରକୁ ଆସନ୍ତି, ଶ୍ରୀକ୍ଷେତ୍ରରୁ ଯାଆନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ପ୍ରବେଶ ଦ୍ୱାର ଇଏ ଦ୍ୱାର ଦେଶରୁ ନୀଳଚକ୍ରକୁ ଚାହାନ୍ତି ଏବଂ ପତିତ ପାବନ ବାନାକୁ ସେ ଦର୍ଶନ କରିଥାନ୍ତି। ଏବଂ କେହି ଯଦି ଶ୍ରୀକ୍ଷେତ୍ରରୁ ଦର୍ଶନ କରି ଦର୍ଶନାର୍ଥୀ ହୁଅନ୍ତୁ କିମ୍ବା ଶ୍ରୀକ୍ଷେତ୍ରବାସୀ ହୁଅନ୍ତୁ, ଶ୍ରୀକ୍ଷେତ୍ରରୁ ଛାଡ଼ିକି ସେ ଯାଆନ୍ତି, ପ୍ରବେଶ ଦ୍ୱାର ନିକଟରେ ପ୍ରଭୁଙ୍କୁ ଟିକେ ସ୍ମରଣ କରି ଏଇ ଯେଉଁ 18 ନଳା ଦେଖୁଛନ୍ତି, ପୋଲ ଦେଖୁଛନ୍ତି, ଏଇ ପୋଲ ପାଖରେ ନୀଳଚକ୍ରକୁ ଟିକେ ଚାହିଁ, ପତିତ ପାବନକୁ ବାନାକୁ ଟିକେ ଚାହିଁ ତାଙ୍କର ଯାତ୍ରା ପଥେ ସେ ଯାଇଥାନ୍ତି। ମଙ୍ଗଳମୟ ଶୁଭଙ୍କର ହେଇଥାଏ ଯାତ୍ରା। ଏ ମାର୍ଗ ଦେଖୁଛନ୍ତି, ଏ ନୂତନ ମାର୍ଗ, ଇଏ ପ୍ରାଚୀନ ମାର୍ଗ ନୁହଁ। କାରଣ ଶ୍ରୀକ୍ଷେତ୍ରକୁ ଯେଉଁ ପୋଲଟି ଦେଖିଲେ 18 ନଳା, ସେ ହେଉଛି ପ୍ରାଚୀନ ମାର୍ଗ, ପୁରାତନ। ବର୍ତ୍ତମାନ ନୂତନରେ ଏ ମାର୍ଗ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଛନ୍ତି। ପ୍ରବେଶ ଦ୍ୱାରକୁ ଦର୍ଶନ କଲେ, ପ୍ରବେଶ ଦ୍ୱାରରେ ଶକ୍ତି ବିରାଜିତା ଅଛନ୍ତି ଏବଂ ମକରଧ୍ୱଜ ହନୁମାନ ମଧ୍ୟ ଏ ଘାଟ ପାଖରେ ରହିଛନ୍ତି। କାରଣ ମାଙ୍କର ସମ୍ମୁଖ ଭାଗରେ ମକରଧ୍ୱଜ ହନୁମାନ, ହନୁମାନ ମଧ୍ୟ ସୁରକ୍ଷା ଦିଅନ୍ତି, ଶକ୍ତି ମଧ୍ୟ ସୁରକ୍ଷା ଦିଅନ୍ତି। ଶ୍ରୀକ୍ଷେତ୍ରକୁ ଜଗିବାର, ସୁରକ୍ଷା ଦେବାର ଅଷ୍ଟଶମ୍ଭୁ, ଅଷ୍ଟ ହନୁମାନ, ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ ଏ ସମସ୍ତେ ଶ୍ରୀକ୍ଷେତ୍ର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ତାଙ୍କୁ ସେବାରେ ଲଗେଇଛନ୍ତି। ତେବେ ଆଜିର ଦିବସ କହୁଥିଲେ ଏକାଦଶୀ ଦିବସ, ପ୍ରଭୁଙ୍କର ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ସର୍ବାଙ୍ଗ ଚନ୍ଦନ ଲାଗି, ଚନ୍ଦନ ଘଟୁଆରୀ ରୂପା ପିଙ୍ଗଣରେ ଚନ୍ଦନ, କର୍ପୂର, କସ୍ତୁରୀ, ଚୁଆ ଇତ୍ୟାଦି ଭଣ୍ଡାର ଦ୍ୱାରରେ ରଖିଥାନ୍ତି। ଏବଂ ସର୍ବାଙ୍ଗ କରିବ କିଏ? ସମ୍ପୃକ୍ତ ସେବକ। ଯେଉଁମାନେ ସର୍ବାଙ୍ଗ କରିଥାନ୍ତି ସମ୍ପୃକ୍ତ ସେବକମାନେ ଏ ଚନ୍ଦନକୁ ଲାଗି କରିବେ। ଏକାଏକ ସେବକ ପତି ମହାପାତ୍ର ମହାଭାଗ, ଏକାଏକ ସେବକ ମୁଦିରସ୍ତ ମହାଭାଗ ଏବଂ ସାମନ୍ତ ପୂଜାପଣ୍ଡା ସେବକ, ଏଭଳି ତିନି ସେବକଙ୍କ ଦ୍ୱାରା ପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିଥାଏ। ସନ୍ଧ୍ୟା ଧୂପ ବଢ଼ିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ବଡ଼ସିଂହାର ଭୋଗ କୁହନ୍ତି। ତିନି ଧୂପ ହେଉଛି ମହାପ୍ରଭୁଙ୍କର। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଯିଏ ପ୍ରତିଦିନ ପ୍ରଭୁଙ୍କର ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ସେ ଗରୁଡ଼ ସେବକଙ୍କ ଦ୍ୱାରା ନୀଳଚକ୍ର ନିକଟରେ ମହାଦୀପ ଜାଳନ୍ତି ସେଇ ସେବକ। ଆଜି ବି ମଧ୍ୟ ଆପଣ ଷଟ୍ତିଲା ଏକାଦଶୀର ମହାଦୀପ ଦର୍ଶନର ସୌଭାଗ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରାପ୍ତ ହେବେ। ସବୁ ଏକାଦଶୀ ଭଳି ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଶୀର୍ଷଭାଗରୁ ଏକାଦଶୀ ମହାଦୀପ ଦର୍ଶନ କରିବାକୁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତୁ। ସେ ସମୟ ଆସିଲେ ଆପଣ ଦର୍ଶନ କରିବେ। ଦଧିନଉତି ତଳେ ଠିଆ ହେଇ ତୁଳସୀ ଚନ୍ଦନ ନୀଳଚକ୍ରକୁ ଲାଗି କରି ସେବକ ତାଙ୍କର ଚାରିପଟେ ତିନି ଘେରା ବୁଲିବେ, ସେ ଦୃଶ୍ୟ ମଧ୍ୟ ଦେଖିବେ। ଚନ୍ଦ୍ରଉଦୟା ମଧ୍ୟ ପ୍ରତ୍ୟେକ ଦିଗରେ ତିନୋଟି ଲେଖାଏଁ ଜାଳିବେ, ସେ ଦୃଶ୍ୟ ମଧ୍ୟ ଦେଖିବେ। କାରଣ ଏ ଯେଉଁ ମହାଦୀପ ଦର୍ଶନ କରିବା ସମୟର ଯାହା ଯାହା ଗରୁଡ଼ ସେବକ କରିଥାନ୍ତି, ତାଙ୍କର ନୀତି ରହିଥାଏ। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କର ସେବା ଦେଇଛନ୍ତି, ସେବାକୁ ସେ ସମ୍ପନ୍ନ କରିଥାନ୍ତି। ମହାଦୀପ ଯେତେବେଳେ ସେ ଜାଳିବାକୁ ଯାଆନ୍ତି, ଗରୁଡ଼ ସେବକ, ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଶଙ୍ଖରପୁରୀ ଚକ୍ର ଆଡ଼ୁଆଳରେ ରଖନ୍ତୁ ହେ ମହାପ୍ରଭୁ, ପ୍ରଜାମାନଙ୍କର ମଙ୍ଗଳ କରନ୍ତି, ହରିବୋଲ ଡାକ ଦିଅନ୍ତି। ଏବଂ ବିଶେଷ ଭାବରେ ପ୍ରତି ବାରକୁ ନେଇକି ମହାପ୍ରଭୁଙ୍କର ନୀତି ହେଇଥାଏ। ଏକାଦଶୀ ଯଦି ଆଜି ଶନିବାର ପଡ଼ିଛି, ଯଦି ଏକାଦଶୀ ଗୁରୁବାର ପଡ଼େ, ଯଦି ଏକାଦଶୀ ଗୁରୁବାର ପଡ଼ିଲା, ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଏକାଦଶୀ ନୀତି। ସନ୍ଧ୍ୟା ଧୂପ ଭୋଗ ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ହେବ। ଭିତଚ୍ଛ ମହାପାତ୍ର ମହାଭାଗ ଉପରେ ଠିଆ ହେଇକି ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରନ୍ତି। ପାଳିଆ ମେକାପ ସିଂହାସନ ଉପରକୁ ଉଠି ଏଇ ଦଣ୍ଡଛତ୍ରର ବେଣ୍ଟକୁ ହନୁମାନ ଶ୍ରୀରାମଙ୍କ ଅଭିଷେକ ଦଣ୍ଡ ଧରିଲା ପରି ଆଣ୍ଠୁବାଡ଼ି ବସି ରହନ୍ତି। ମୁଦିରସ୍ତ ଏକାଏକ ସେବକ ମହାଭାଗ ପ୍ରସାଦ ଲାଗି କରନ୍ତି। ଜଗନ୍ନାଥଙ୍କର କର୍ପୂର ବଳିତା ଆଳତି କରାଯାଏ। ଏ ସ୍ୱତନ୍ତ୍ର ଗୁରୁବାର ଯଦି ପଡ଼େ, ଦଣ୍ଡଛତ୍ର ନୀତି ଯେଉଁ କୁହାଯାଏ, ଅକ୍ଷତ ବନ୍ଦାପନା ମଧ୍ୟ ହୁଏ। ରାଜନୀତି କୁହାଯାଏ ପ୍ରଭୁଙ୍କର ରାଜନୀତି। ଯଦି ଗୁରୁବାର ଏକାଦଶୀ ପଡ଼ିଥାଏ, ସୋମବାର ଯଦି ପଡ଼ିଥାଏ, ଶମ୍ଭୁ ଏକାଦଶୀ କୁହାଯାଏ। ଏଇ ଏକାଦଶୀ ବାର ଯଦି ପଡ଼ିଗଲେ ନୀତି ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ହେଇଯାଏ, ବଦଳିଯାଏ ଏକାଦଶୀର ନୀତି। ସୋମବାର ପଡ଼ିଲେ କୁହନ୍ତି ଶମ୍ଭୁ ଏକାଦଶୀ। ପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପରେ ମଦନମୋହନ ଆଜ୍ଞାମାଳ ପାଇକି ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥଙ୍କ ମନ୍ଦିରକୁ ବିମାନରେ ବିଜେ କରନ୍ତି। ପୂଜାପଣ୍ଡା ସାମନ୍ତ ସେଟାକୁ ଯାଇ ଭୋଗ ନୈବେଦ୍ୟ କରନ୍ତି, ଆଳତି ବନ୍ଦାପନା କରାଯାଏ। ପୂର୍ବରୁ ଭଣ୍ଡାର ଘରୁ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ଯାଆନ୍ତି। ପୂଜା ପରେ ଦୁଇ ଠାକୁର ମଦନମୋହନ ଯାଇଥିବା ପାଲିଙ୍କିରେ ଏକତ୍ର ବିଜେ ହୁଅନ୍ତି, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜୟ ବିଜୟ ଦ୍ୱାର ଠାରେ ଯେତେବେଳେ ପହଞ୍ଚିଯିବେ, ପୂଜା ଅର୍ଚ୍ଚନା କରାଯାଏ। ତତ୍ପରେ ଠାକୁରମାନେ ଯେଝା ସ୍ଥାନକୁ ଯାଆନ୍ତି। କିନ୍ତୁ ଆଷାଢ଼ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ ଠାକୁରମାନେ ଲୋକନାଥଙ୍କ ପାଖକୁ ଯାଆନ୍ତି ନାହିଁ। ଚତୁର୍ମାସିଆ ବ୍ରତ ପଡ଼ିଥାଏ, ଚତୁର୍ମାସିଆ ବ୍ରତ। କାରଣ ମହାପ୍ରଭୁଙ୍କର ଶୟନ ଏକାଦଶୀ ହେଇଥାଏ, ସେ 4 ମାସ କାଳ ଦେବନୀତି ହେଇନଥାଏ, ମହାପ୍ରଭୁ ଶୟନ ଯାଇଥାନ୍ତି। ଏକାଦଶୀ ଶୟନ ଏକାଦଶୀ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଶେଷ କରି ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ସିଂହଦ୍ୱାରକୁ, ସେଠି ମହାପ୍ରଭୁଙ୍କର ଶୟନ ଏକାଦଶୀ ନାମରେ ସ୍ୱତନ୍ତ୍ର ଗୋଟିଏ ଏକାଦଶୀ। ଆଜି ଯେମିତି ଷଟ୍ତିଳା ଏକାଦଶୀ ଏବଂ ଯାଇଛି ବୈକୁଣ୍ଠ ଏକାଦଶୀ, ପୁତ୍ରଦା, ପ୍ରତ୍ୟେକ ଏକାଦଶୀର ନାମ ରହିଥାଏ। ଜଣେ ଭକ୍ତ ମହାପ୍ରଭୁ ପତିତ ପାବନଙ୍କ ଦେବଙ୍କ ପାଖରେ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଅପୁରନ୍ତ ଆନନ୍ଦ ସହିତ ସମର୍ପିତର ମାର୍ଗ ହିଁ ପାଇଯାଆନ୍ତି। ଅନେକ ସକାଳୁ ସକାଳୁ ଭକ୍ତମାନେ ଆସିଥାନ୍ତି। ସକାଳ ଦର୍ଶନର ସେ ଅନୁଭବ ସେ ନିଆରା। ପୁଣି ଆଜି ସହଜରେ ଏକାଦଶୀ, ଏକାଦଶୀରେ ସମସ୍ତେ ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତି, କାରଣ ଭଗବାନଙ୍କ ବିଷ୍ଣୁଙ୍କର ଦିବସ ଆଜି। ଇଏ ବିଷ୍ଣୁଙ୍କର ବ୍ରତ। ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ସଂକ୍ରାନ୍ତି ଶଙ୍କର ଶିବଙ୍କର। ତେଣୁ ଯେତେବେଳେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସହିତ ପ୍ରତ୍ୟେକ ଦେବଦେବୀଙ୍କର ଉପାସ ମଧ୍ୟ ବ୍ରତ ରହିଥାଏ, ସେମିତି ଏକାଦଶୀ, ଏ ଏକାଦଶୀରେ ଆମେ ଭଗବାନ ବିଷ୍ଣୁଙ୍କର ଉପାସନା କରି ତାଙ୍କର ସାନ୍ନିଧ୍ୟ କୃପା ଲାଭ କରିଥାଉ। ଆଜି ଏକାଦଶୀରେ ଆମେ ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହୁଏ, ଯେଉଁମାନେ ଶ୍ରୀମନ୍ଦିରକୁ ଆସନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ବିଶେଷ ନୀତି ଦର୍ଶନ କରନ୍ତି, ମହାଦୀପର ଦର୍ଶନ କରନ୍ତି। ଏ ମନ୍ଦିର ଦେଖୁଛନ୍ତି, ପତିତ ପାବନ ଦେବଙ୍କ ସହିତ ଆପଣ ଏକ ଶକ୍ତିଙ୍କ ପୀଠରେ ଯେଉଁ ଭଗବତୀଙ୍କର ଦର୍ଶନ, କେତେବେଳେ ଭଗବତୀଙ୍କର ଦର୍ଶନ କରିବେ, କେତେବେଳେ ଯେହେତୁ ଶନି ଠାକୁର, ଶନିବାର ଆଜି ଶନିଦେବଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେଉଛନ୍ତି। ଇଏ ହେଉଛନ୍ତି ଶନିଦେବ। ଯେଉଁ ଶନିଦେବଙ୍କର ଦର୍ଶନ ଆମେ କରିବା ପାଇଁକି କୌଣସି ଏକ ଶନିବାରରେ କୌଣସି ଶନି ମନ୍ଦିରକୁ ଆମେ ଯାଇଥାଉ, ଆଜି କିନ୍ତୁ ଆପଣ ଶ୍ରୀକ୍ଷେତ୍ରରେ ଶନି ଉପାସିତ ମନ୍ଦିରମାନଙ୍କରେ ପ୍ରବଳ ଭକ୍ତ ମଧ୍ୟ ଯାଆନ୍ତି, ପ୍ରବଳ ଭିଡ଼ ମଧ୍ୟ ରହେ। ଭକ୍ତମାନେ ଶନିଦେବଙ୍କର ଦର୍ଶନ କରି ମାଟି, କଳା ମାଟିରେ ରାଶି ତେଲରେ ଦୀପ ମଧ୍ୟ ଜାଳିଥାନ୍ତି, ଉପଚାର କରିଥାନ୍ତି। ତାଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ଆମେ ଶନି ଦେବଙ୍କର ଦର୍ଶନ କରିଥାଉ। ଆପଣମାନେ ଆଜି ଶନିଦେବଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମଟିଏ କରିବେ। କାରଣ ଇଏ ହେଉଛି ପ୍ରତ୍ୟେକ ମନ୍ଦିରମାନଙ୍କର ବା ପ୍ରତ୍ୟେକ ମନ୍ଦିରମାନଙ୍କରେ ଉପାସିତ ହେଉଥିବା ଦେବଦେବୀଙ୍କର। ଶ୍ରୀକ୍ଷେତ୍ରରେ ଯେତେ ସବୁ ସାହି ଗଳିକନ୍ଦି ଅଛି, ପ୍ରାୟତଃ ଦେଖିବେ ପ୍ରତ୍ୟେକ ସାହିରେ ଶିବଙ୍କ ଠାରୁ ଆରମ୍ଭ କରି, ଶକ୍ତିଙ୍କ ଠାରୁ ଆରମ୍ଭ କରି, ହନୁମାନଙ୍କ ଠାରୁ ଆରମ୍ଭ କରି ଶନି ମନ୍ଦିର ମାନ ମଧ୍ୟ ଗଢ଼ି ଉଠିଛି। ବିଶେଷ ଭାବରେ ଏବେ ଶନିଙ୍କର ମନ୍ଦିର ଗଢ଼ା ଆମେ ଦର୍ଶନ କରୁଛେ, ଶନି ଠାକୁରଙ୍କୁ ଦର୍ଶନ କରୁଛେ। ନରେନ୍ଦ୍ର କୋଣ ଆପଣ ଜାଣିଥିବେ, ଯେଉଁଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ସେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ହିଁ ଏ ଶନି ଠାକୁରଙ୍କର ମନ୍ଦିର। ଶନିଦେବଙ୍କୁ ଦର୍ଶନ କରି ଆପଣ ଶନି ଠାକୁରଙ୍କର କୃପା ଲାଭ କରନ୍ତୁ ଏବଂ ଶନି ଠାକୁରଙ୍କର ଆଶିଷ ନେଇ ଗ୍ରହରିଷ୍ଟ ଆପଣଙ୍କର ଯାହା ମାନ୍ଦା ଗ୍ରହ ଥାଏ, ଆମେ ଗ୍ରହରିଷ୍ଟ ଖଣ୍ଡନ କରିଥାଉ। ତେଣୁ ସଂକ୍ରାନ୍ତିରେ ଶିବଙ୍କର ଦର୍ଶନ, ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ଦର୍ଶନ, ଶନିବାରରେ ଶନିଦେବଙ୍କର ଦର୍ଶନ ଏବଂ ମଙ୍ଗଳବାରରେ ଶକ୍ତିଙ୍କର ଦର୍ଶନ, ବୁଧବାର ଆସିଲେ ଗଣନାଥଙ୍କର ଦର୍ଶନ। ଏମିତି ପ୍ରତି ବାରରେ ଆମେ ଆମର ବିଶ୍ୱାସ ଯେଉଁ ରହିଥାଏ, ସେ ଠାକୁରମାନଙ୍କର, ଦେବଦେବୀମାନଙ୍କର ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରି ଆମେ ଆମର ଜୀବନର ଚଲାପଥକୁ ସୁଖମୟ, ଆନନ୍ଦମୟ, ଭକ୍ତିମୟ, ରସମୟ ମଧ୍ୟ କରିଥାଉ। ସେଇ ରସମୟ ଜୀବନଯାପନ ପାଇଁ ରସାନନ୍ଦଙ୍କର କୃପା, ରସିକ ଶେଖର ରସାନନ୍ଦ, ପ୍ରଭୁଙ୍କର ଗୋଟିଏ ନାମ ହେଉଛି ରସାନନ୍ଦ, ରସିକ ଶେଖର। ଯେତେବେଳେ ଦେଖିବେ ତାଙ୍କୁ କୁହାଯାଏ ରସିକ ଶେଖର। ସିଏ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର। ପୁଷ୍ପ ଅଳଙ୍କାର ଯେତେବେଳେ ଶ୍ରୀମନ୍ଦିରରୁ ଆପଣ ଦେଖୁଛନ୍ତି ଆସିଥାଏ, ମାନେ ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ବିଶେଷ ଭାବରେ ଆକର୍ଷିତ ଲାଗିଥାଏ ପ୍ରଭୁଙ୍କର ହୃଦ ପଦକଟି। ହୃଦୟରେ ଯେଉଁ ଧାରଣ କରିଥାନ୍ତି ପଦକ, ସେଇ ହୃଦ ପଦକକୁ ଯେତେବେଳେ ମଇଲମ ଉପରେ କେହି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେବକ ହୁଅନ୍ତୁ, ଆଣନ୍ତି, ସେ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଯେତେବେଳେ ଆସିଥାଏ, ଯେକୌଣସି ପୁଷ୍ପ ଅଳଙ୍କାର ହଉ, ଭକ୍ତମାନେ ପ୍ରଣାମ କରିଥାନ୍ତି, ମୁଣ୍ଡିଆ ମାରିଥାନ୍ତି, ସ୍ପର୍ଶ କରିକି ଭଗବାନଙ୍କର କୃପା ଲାଭ କରିଥାନ୍ତି ପୁଷ୍ପ ଅଳଙ୍କାର। ତେଣୁ କୁହାଯାଏ ମହାପ୍ରଭୁଙ୍କର ଯେତେ ପ୍ରକାର ଆପଣ ଦେଖୁଛନ୍ତି ପୁଷ୍ପ ଅଳଙ୍କାର, ବିଭିନ୍ନ ପୁଷ୍ପ ଅଳଙ୍କାରକୁ ସେ ଧାରଣ କରନ୍ତି। ଯେତେ ପ୍ରକାର ପୁଷ୍ପ ଅଳଙ୍କାର ଦେଖିବେ ପ୍ରଭୁଙ୍କ ପାଖରେ ରହିଥାଏ। ନାକଚଣା ଠାରୁ ଆରମ୍ଭ କରି ନାକୁଆସି ପର୍ଯ୍ୟନ୍ତ, ହୃଦପଦକ ଠାରୁ ଆରମ୍ଭ କରି କରପଲ୍ଲବ ପର୍ଯ୍ୟନ୍ତ ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଧରିଥାନ୍ତି। ଜଗନ୍ନାଥଙ୍କ ନାକରେ ନାକଚଣା, ବାସୁଣୀ ବା ନୋଲକ ପିନ୍ଧିଥିବା ଦୃଷ୍ଟିଗୋଚର ହୁଏ ଯେତେବେଳେ ଯିବେ, ସ୍ୱାଭାବିକ ପରି ମନେ ହୁଏ। କିନ୍ତୁ ଶାସ୍ତ୍ରଜ୍ଞମାନେ ମତରେ ଶ୍ରୀ ଜଗନ୍ନାଥ ପୁରୁଷ, ସେ ମଧ୍ୟ ସ୍ତ୍ରୀ। ତେଣୁ ଶାସ୍ତ୍ର ଅନୁଯାୟୀ ସେ ମହାକାଳୀ। ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥ ରାଧା ଓ କୃଷ୍ଣଙ୍କର ଏକ ମିଳିତ ବିଗ୍ରହ ବୋଲି କୁହନ୍ତି। ରାଧା ରସାମୃତ ଗୀତାରେ ମଧ୍ୟ ଜଗନ୍ନାଥଙ୍କ ବିଷୟ ଉଲ୍ଲେଖ କରାଯାଇଛନ୍ତି। କାରଣ କିଶୋର କିଶୋରୀ ରୂପ ସେଇ ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂର୍ତ୍ତି ସେ ହୋଇଛି, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦର୍ଶନ କରୁଛନ୍ତି, ଯେଉଁଠି ମହାପ୍ରଭୁ ତାଙ୍କର ଗ୍ରୀଷ୍ମ ପ୍ରଭାବରୁ ବା ଗ୍ରୀଷ୍ମ ଋତୁର ଅତିଶୟ ଗରମରୁ ରକ୍ଷା କରିବା ପାଇଁକି, ରକ୍ଷା ପାଇବା ପାଇଁ, ଜୀବଜଗତକୁ ରକ୍ଷା କରିବା ପାଇଁ, ସଂସାରକୁ ରକ୍ଷା କରିବା ପାଇଁ ତାଙ୍କର ମାନବୀୟ ଲୀଳା କରିଥାନ୍ତି ଚନ୍ଦନ ଯାତ୍ରା। ଏଇ ହେଉଛି ଚନ୍ଦନ ତାଲା।
ବା ଚନ୍ଦନ ପୋଖରୀ କୁହନ୍ତି, ନରେନ୍ଦ୍ର ପୋଖରୀ କୁହନ୍ତି। ଦୁଇଟି ଡଙ୍ଗା ଉପରି ଭାଗରେ ନିର୍ମାଣ ହେଇଛି, କାରଣ ଏ ଚାପ ଡଙ୍ଗା, ଯେଉଁ ଚାପ ଖେଳିବାକୁ ମହାପ୍ରଭୁ ଆସନ୍ତି, ଦୁଇଟି ଚାପ ଡଙ୍ଗାରେ ଚାପ ଖେଳିଥାନ୍ତି। ଏହି ସ୍ଥାନରେ ଆସି ପହଞ୍ଚିବା ପରେ, ତାଙ୍କର ଦେବନୀତି ସରିବା ପରେ ଏହି ସ୍ଥାନରୁ ସେ ଚାପ ଡଙ୍ଗାକୁ ବିଜେ ହୁଅନ୍ତି। ସ୍ୱତନ୍ତ୍ର ଭାବରେ ଚାପ ଡଙ୍ଗା ତାଙ୍କର ସମ୍ପୃକ୍ତ ପାରମ୍ପରିକ ସେବକ ତାଙ୍କର ପ୍ରସ୍ତୁତ କରିଥାନ୍ତି। ଯେଉଁ ମହାରଣା ସେବକ ରହିଛନ୍ତି, ବିଶ୍ୱକର୍ମା ସେବକମାନେ ରହିଛନ୍ତି, ସେମାନେ ସେମାନଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇଟି ଚାପ ଡଙ୍ଗା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏବଂ ନରେନ୍ଦ୍ର ପୁଷ୍କରଣୀର ମଧ୍ୟଭାଗରେ ଯେଉଁ ଦେଖୁଛନ୍ତି ମନ୍ଦିର ଆକୃତି ମନ୍ଦିର ଦେଖୁଛନ୍ତି, ସେଠି ରୋଷ ଘର ଅଛି, ଚନ୍ଦନ କୁଣ୍ଡ ଅଛନ୍ତି। କାରଣ ଯେଉଁ ଚନ୍ଦନ କୁଣ୍ଡରେ ପ୍ରଭୁ ଚନ୍ଦନ କୁଣ୍ଡରେ ସେ ବୁଡ଼ିଥାନ୍ତି, ଚନ୍ଦନ ବୁଡ଼ କରିଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପରିଭାଷାରେ ଗୋଟେ ଶବ୍ଦ ରହିଥାଏ, ଚନ୍ଦନ ମୌଜ, ଚନ୍ଦନ ବୁଡ଼। ମହାପ୍ରଭୁ ଆସନ୍ତି ମୌଜ କରିବାକୁ, ମହାପ୍ରଭୁ ଆସନ୍ତି ବୁଡ଼ ପକାଇବାକୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଜଗମୋହନ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ଏଠି ରୋଷଶାଳା ଅଛି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ ଏ ରୋଷଶାଳାରେ କେବଳ ଅନ୍ନାଦି ବ୍ୟଞ୍ଜନ ହେବ ନାହିଁ, ମାଣ୍ଡୁଅ ଛେନା ପିଠାର ସମ୍ଭାର ଏଠି ସ୍ୱତନ୍ତ୍ର ସେବକମାନେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରନ୍ତି। ରୋଷ ଘରଟିଏ ଦେଖୁଛନ୍ତି, ଛୋଟିଆ ରୋଷ ଘରଟିଏ ଅଛି, ସେଠି ଛେନାର ବିଭିନ୍ନ ପ୍ରକାର ପିଠା। ପ୍ରଭୁ ଚନ୍ଦନ ବୁଡ଼ କରିବେ, ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ, ପୁନଶ୍ଚ ଯେତେବେଳେ ଆସନ୍ତି ଜଗମୋହନରେ ବସି ତାଙ୍କର ବେଶ ହେବେ। ଇଏ 21 ଦିନ ମହାପ୍ରଭୁଙ୍କର ଏ ଲୀଳା, ମାନବୀୟ ଲୀଳା। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ୟାକୁ କୁହାଯାଏ ଦୀପିଦଣ୍ଡି। ନରେନ୍ଦ୍ରର ମଧ୍ୟଭାଗରେ ହିଁ ଏ ଦୀପିଦଣ୍ଡି ଦେଖୁଛନ୍ତି। ଦୀପିଦଣ୍ଡି ଭିତରେ ମଧ୍ୟ ଉପାସିତ ଦେବତାମାନେ ଅଛନ୍ତି। ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଜଳପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏ ଯେଉଁ ଠଣା ଦେଖୁଛନ୍ତି, ମନ୍ଦିର ଦୀପିଦଣ୍ଡିଆକୁ କୁହନ୍ତି। ଦୀପିଦଣ୍ଡି ଭିତରେ ମଧ୍ୟ ଦେବତାଙ୍କର ଉପାସନା ରହିଥାଏ। ଚନ୍ଦନ ଯାତ୍ରା ସମୟରେ ସ୍ୱତନ୍ତ୍ର ଭାବରେ ଡଙ୍ଗା ପ୍ରଭୁ ଏଠାକୁ ଦୀପିଦଣ୍ଡି ପାଖକୁ ଯାଆନ୍ତି ମଧ୍ୟ। ଏସବୁ ମାନବୀୟ ଲୀଳା ପ୍ରଭୁଙ୍କର 21 ଦିନ, ଯାହାକୁ ଆମେ କହୁ ବାହାର ଚନ୍ଦନ ଯାତ୍ରା। ବୈଶାଖ ଶୁକ୍ଳ ଯେତେବେଳେ ଆସିବ ଦେଖିବେ, ଜ୍ୟେଷ୍ଠ ମାସ ଆସୁ, ବୈଶାଖ ଆସୁ, ପ୍ରଚଣ୍ଡ ଖରା, ସେ ଖରାରୁ ପ୍ରଭୁଙ୍କର ରକ୍ଷା ପାଇବା ପାଇଁ, ଜଗତକୁ ରକ୍ଷା କରିବା ପାଇଁ ପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ଜ୍ୟେଷ୍ଠ ମାସରେ ଗୁଳୁଗୁଳୁ ଗରମ, ସେଠି ବି ମଧ୍ୟ ମହାପ୍ରଭୁ ଲୀଳା କରନ୍ତି। ବୈଶାଖ ମାସରେ ଲୀଳା କରନ୍ତି, ଆଷାଢ଼ ମାସରେ ଲୀଳା କରନ୍ତି, ଶ୍ରାବଣ ମାସରେ ଲୀଳା କରନ୍ତି। କାରଣ କେଉଁ ମାସରେ ମହାପ୍ରଭୁଙ୍କର ଲୀଳା ନାହିଁ। ଶ୍ରାବଣ ଆସିଗଲେ ମହାପ୍ରଭୁ ଝୁଲିବେ, ଝୁଲଣ ଯାତ୍ରା ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା କରିବାକୁ ଆସିଥାନ୍ତି। ଏକା ଆସନ୍ତି ନାହିଁ, ପଞ୍ଚ ମହାଦେବଙ୍କୁ ନେଇକି ସାଙ୍ଗରେ ଆସିଥାନ୍ତି। ଭୂଦେବୀ, ଶ୍ରୀଦେବୀ ମଧ୍ୟ ସାଙ୍ଗରେ ଆସିଥାନ୍ତି, ଭଗବତୀ ନିଜେ ଆସିଥାନ୍ତି। କାରଣ ଇଏ ଭଗବାନଙ୍କର ଯେତେବେଳେ ଦେଖୁଛନ୍ତି ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ମଣ୍ଡପ ରହିଛି। ଗୋଟିଏ ମଣ୍ଡପ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ନିମନ୍ତେ, ଗୋଟିଏ ମଣ୍ଡପ ରାମ ଏବଂ କୃଷ୍ଣଙ୍କ ନିମନ୍ତେ, ଗୋଟିଏ ମଣ୍ଡପ ପଞ୍ଚମହାଦେବଙ୍କ ନିମନ୍ତେ। ସେ ମଣ୍ଡପ ଭିତରେ ରହିଛନ୍ତି ଜଳକୁଣ୍ଡ। ସେଇ ସୁଶୀତଳ ସୁଗନ୍ଧ ଚନ୍ଦନ କୁଣ୍ଡରେ, ଚନ୍ଦନ କୁଣ୍ଡ ବୋଲି କୁହାଯାଏ। ରାମକୃଷ୍ଣ ଗୋଟିଏ ଚନ୍ଦନ କୁଣ୍ଡରେ, ପଞ୍ଚମହାଦେବ ଗୋଟିଏ ଚନ୍ଦନ କୁଣ୍ଡରେ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ପ୍ରଭୁ ସିଏ ଗୋଟିଏ କୁଣ୍ଡରେ। ସ୍ୱତନ୍ତ୍ର ଭାବରେ ତାଙ୍କର ଏଠି ନୀତି ମଧ୍ୟ ରହିଥାଏ। ଯେତେବେଳେ ପ୍ରଭୁ ସ୍ନାନ କରିବେ, ଯେଉଁ କୁଣ୍ଡରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଥାଆନ୍ତି, ସମ୍ପୂର୍ଣ୍ଣ ଭାବେ ସେ ଚନ୍ଦନ କୁଣ୍ଡ ନିକଟରେ ଅନ୍ଧକାର ଭିତରେ ଦ୍ୱାର ବନ୍ଦ କରାଯାଇଥାଏ। ପ୍ରଭୁଙ୍କର ଇଏ ଲୀଳା, ଇଏ ନୀତି ବିଧାନ ସବୁ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହେଁ, 21 ଦିନ ମହାପ୍ରଭୁଙ୍କର ବାହାର ଚନ୍ଦନ, ଭିତର ଚନ୍ଦନ 21 ଦିନ, ଏଭଳି ଭାବରେ 42 ଦିନ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ବି ସୁଦୀର୍ଘ ଯାତ୍ରା। ଇଏ ଯେତେ ଯାତ୍ରା ମହାପ୍ରଭୁ କରିଥାନ୍ତି, ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାରେ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏତେ ଦିନ ପର୍ଯ୍ୟନ୍ତ ଆଉ ଯାତ୍ରା ନାହିଁ। କେଉଁ ଯାତ୍ରା ଏତେ ଦିନ ନୁହେଁ, 21 ଦିନ ଧରି ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପଟୁଆର ସହିତ ମହାପ୍ରଭୁଙ୍କର ଏଇ ନରେନ୍ଦ୍ର ପୁଷ୍କରଣୀକୁ ଆଗମନ ହୋଇଥାନ୍ତି। ଏହି ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱରେ ଭକ୍ତ, ହଜାର ହଜାର ସଂଖ୍ୟାର ଭକ୍ତ ସେଇ ନରେନ୍ଦ୍ର ପୁଷ୍କରଣୀ କୂଳରେ ରହି ପ୍ରଭୁଙ୍କର ଜଳକ୍ରୀଡ଼ା ଦର୍ଶନ କରନ୍ତି, ଚାପଖେଳ ଦର୍ଶନ କରନ୍ତି, ପ୍ରଭୁଙ୍କର ବେଶ ମଧ୍ୟ ଦର୍ଶନ କରନ୍ତି, ମାଣ୍ଡୁଅ ଭୋଗ ପାଇବାର ସୌଭାଗ୍ୟ ମଧ୍ୟ ପାଆନ୍ତି, ଶୀତଳ ଭୋଗ ପାଇବାର ମଧ୍ୟ ସୌଭାଗ୍ୟ ପାଆନ୍ତି। ପନ୍ତି ଭୋଗ ଯାହା ବଢ଼ାଯାଇଥାଏ ଚନ୍ଦନ ପୋଖରୀ ନିକଟରେ ସେସବୁ ମିଳିଥାଏ। ଖଇ କୋରାଠୁ ଆରମ୍ଭ କରି ତାଳ ପଇଡ଼ ପର୍ଯ୍ୟନ୍ତ ନାନାଦି ପ୍ରକାର ନକା ଆମ୍ବଠୁ ଆରମ୍ଭ କରି ଜାମୁରୋଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ, ଋତୁକାଳୀନ ଫଳ ମଧ୍ୟ, ଗ୍ରୀଷ୍ମ ଋତୁର ଫଳ ମଧ୍ୟ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସୃଷ୍ଟିରେ ରହିଥାଏ। ସେ ଋତୁକାଳୀନ ଫଳ ମଧ୍ୟ ପାଇବାର ସୌଭାଗ୍ୟ ପାଇଥାନ୍ତି। ଆପଣ ଯେତେ ପ୍ରକାର ଋତୁ ଫଳ ଅଛି କେଉଁଠି ନ ମିଳିବ ନାହିଁ, ପ୍ରଭୁଙ୍କର ପନ୍ତି ଭୋଗରେ ତାହା ବଢ଼ା ଯାଇଥାଏ। ଯେଉଁ ପନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଳେ ରାସ୍ତାମାନଙ୍କରେ ବ୍ୟକ୍ତି ବିଶେଷ ମଠବାଡ଼ି ମାନଙ୍କ ପକ୍ଷରୁ ଯେଉଁ ପନ୍ତି ଭୋଗ କରାଯାଇଥାଏ, ସେ ପନ୍ତି ଭୋଗରେ ତାଳ ସଜଠୁ ଆରମ୍ଭ କରି ଜାମୁରୋଳ ପର୍ଯ୍ୟନ୍ତ, ଲଙ୍କା ଆମ୍ବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ସେ ତାଙ୍କର ଭୋଗ ନୈବେଦ୍ୟ ଦିଆଯାଇଥାଏ, ବିଶେଷ ଭାବରେ ଜାମୁରୋଳ। ତେଣୁ ପ୍ରଭୁଙ୍କର ଏ ସ୍ୱତନ୍ତ୍ର ଚନ୍ଦନ ଯାତ୍ରା 21 ଦିନ ଧରି ପ୍ରଭୁ ଶେଷ କରନ୍ତି। ତେଣୁ ଆସନ୍ତୁ ପୁଣି ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ଯେଉଁ ପତିତ ପାବନଙ୍କର ଦର୍ଶନ ସମ୍ପୂର୍ଣ୍ଣ ଶୃଙ୍ଗାର, ବେଶ ଶୃଙ୍ଗାର ବଢ଼ିଛନ୍ତି ପ୍ରଭୁଙ୍କର, ବେଶ ଶୃଙ୍ଗାର ପ୍ରଭୁଙ୍କର ବଢ଼ିଛନ୍ତି। ଏ ବେଶ ଶୃଙ୍ଗାରକୁ ଭକ୍ତମାନେ ହିଁ ଆନନ୍ଦ ଚିତ୍ତରେ ଦର୍ଶନ କରୁଛନ୍ତି। କାରଣ ଜଗନ୍ନାଥ ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଯାଆନ୍ତି, ଯେଉଁ କହୁଥିଲେ ଯେ ଜଗନ୍ନାଥଙ୍କର ମୂର୍ତ୍ତି ବା ଜଗନ୍ନାଥଙ୍କ ବିଷୟ ବିଭିନ୍ନ ଭାବରେ ବ୍ୟକ୍ତ କରାଯାଏ। କିଶୋର କିଶୋରୀ ରୂପ ସେଇ ଅଙ୍ଗେ ଅଛି, କପଟରେ ଚତୁର୍ଥା ମୂର୍ତ୍ତି ସେ ହୋଇଛି। ଜଗନ୍ନାଥ ଚରିତ୍ରାମୃତ ରାଧା ଓ ଜଗନ୍ନାଥ ଏକ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛନ୍ତି ରାଧା ସ୍ୱାମୀ ଜଗନ୍ନାଥ ରାଧିକା ସ୍ଥୂଳ ରୂପିଣୀ, ଜଗନ୍ନାଥ ଚରିତ୍ରାମୃତ ଅନୁଯାୟୀ। ତେଣୁ ଏ ଜଗନ୍ନାଥଙ୍କର ଅଙ୍ଗରେ ରାଧା ଅଛନ୍ତି ପ୍ରେମ ଭରେ। ବୈଟି ଶ୍ୱେତ ଚିତା ଯାଏଁ ରାଧାକୃଷ୍ଣଙ୍କ ଅଙ୍ଗ ସ୍ୱହେ। କେହି କେହି ଜଗନ୍ନାଥଙ୍କ ମୁଖମଣ୍ଡଳକୁ ସ୍ୱୟଂ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କ ଏବଂ ମୁଖର ତଳ ଭାଗକୁ ଶେଷ ପର୍ଯ୍ୟନ୍ତ ଅଂଶ ବିଶେଷ କୁହନ୍ତି ଯୋଗମାୟା ସୁଭଦ୍ରା ବୋଲି ବା ମହାଲକ୍ଷ୍ମୀ ବା ରାଧା ମନେ କରିଥାନ୍ତି। ଅତଏବ ଜଗନ୍ନାଥ ପୁରୁଷ ଓ ସ୍ତ୍ରୀ ଏକ ସମ୍ମିଳିତ ବିଗ୍ରହ। ସେଇଥିପାଇଁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଲୁଗା, ଶାଢ଼ୀ ଏସବୁ ମହାପ୍ରଭୁ ପିନ୍ଧିବେ। ପୁରୁଷ ସ୍ତ୍ରୀ ସମ୍ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ସେ ପୁରୁଷ ସ୍ତ୍ରୀ ସମ୍ମିଳିତ ବିଗ୍ରହ ହୋଇଥିବାରୁ ପୋଲକ ପିନ୍ଧିବା ସ୍ୱାଭାବିକ ମନେ ହୁଏ। କାରଣ ଜଗନ୍ନାଥଙ୍କର ମୂର୍ତ୍ତି ବିଭିନ୍ନ ସଂକେତର ସୂଚନା ଦିଏ। ସେ ହେଉଛନ୍ତି ନିରାକାର, ଭଗବାନ ନିରାକାର, ଯାହାଙ୍କ ସ୍ୱରୂପ ଯୋଗୀମାନେ ମଧ୍ୟ ପରିକଳ୍ପନା କରିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ସେ ନିରାକାର ସଗୁଣ ବ୍ରହ୍ମ। ତେଣୁ ତାଙ୍କର ରୂପ, ବେଶ ଭୂଷା କିମ୍ଭୂତ କିମ୍ବା ଆକାର ଏହା ସ୍ୱାଭାବିକ କଥା। ସେ ଏପରି ରୂପରେ କାହିଁକି ବିରାଜମାନ ତା କିଏ ଜାଣିବ? କେହି ଜାଣେ, ତାଙ୍କୁ ହିଁ ଜଣା। ଏପରି କାହିଁକି ମହାପ୍ରଭୁଙ୍କର ରୂପ, ସେ କଥା ସିଏ ହିଁ ଜାଣିଛନ୍ତି। କାରଣ ପରମେଶ୍ୱର ଈଶ୍ୱର, ପରମେଶ୍ୱରଙ୍କର ଗୋଟିଏ ମାତ୍ର ଶକ୍ତି କ୍ଷେତ୍ର ବିଶେଷରେ ଆମର ଦେଖିବେ ପ୍ରଭୁ ପରମେଶ୍ୱରଙ୍କର ଗୋଟିଏ ମାତ୍ର ଶକ୍ତି କ୍ଷେତ୍ର ବିଶେଷରେ ଚାରି ଭାଗରେ ବିଭକ୍ତ କରାଯାଇଛି। କାରଣ କାଳୀ ଏବଂ ଯେତେବେଳେ ଦେଖିବେ ସମୟରେ କାଳୀ ସମର କଲାବେଳେ ସେ ହେଉଛନ୍ତି ଦୁର୍ଗା। ଅତଏବ କାଳୀ ଓ ବିଷ୍ଣୁ ଏ ତ ତଥା ଅଭିନ୍ନ। ଜଗନ୍ନାଥ ସେଥିପାଇଁ କୃଷ୍ଣମନ ହେବା ଯୁକ୍ତିଯୁକ୍ତ ବୋଲି କୁହାଯାଏ। ତେଣୁ କେତେ ପ୍ରକାର ବର୍ଣ୍ଣନା ପ୍ରଭୁଙ୍କୁ ନେଇ ଅନେକ ଶାସ୍ତ୍ର ଠାରୁ ଆରମ୍ଭ କରି ସଂହିତା, ଧର୍ମଗ୍ରନ୍ଥ ପ୍ରଭୁଙ୍କୁ ସେ ବର୍ଣ୍ଣନା କରନ୍ତି। ସେ ହିଁ ଜଗନ୍ନାଥ। ଜଗନ୍ନାଥଙ୍କର ଦୁଇଟି ହସ୍ତ ଅଛି, ମାତ୍ର ତା ପୂର୍ଣ୍ଣାଙ୍ଗ ନୁହେଁ। ହସ୍ତର ପାପୁଲି ନାହିଁ କି ଅଙ୍ଗୁଳି ନାହିଁ, ହସ୍ତ ପୂର୍ଣ୍ଣାଙ୍ଗ ନୁହେଁ ଯେହେତୁ ସେ ଅନନ୍ତ। କିନ୍ତୁ ବାହୁ ଦୁଇଟି ସମାନ୍ତରାଳ କାହିଁକି? ଏହାର ଉତ୍ତରରେ ଯଦି ଦେଖିବେ, ସେ ଦୁଇଟି ସମାନ୍ତରାଳ ବାହୁ ଏକ ଦିଗରେ ଗତି କରୁଥିଲେ ସୁଦ୍ଧା ସେମାନେ ପରସ୍ପରକୁ କୌଣସି ବିନ୍ଦୁରେ ସ୍ପର୍ଶ କରିନଥାନ୍ତି, ଅପରିକଳ୍ପିତ ଏବଂ ଅନନ୍ତ ବିନ୍ଦୁରେ ସେମାନେ ସ୍ପର୍ଶ କରିପାରନ୍ତି। ପ୍ରଭୁଙ୍କର ଯେଉଁ ଦୁଇ ବାହୁ, ସମାନ୍ତରାଳ ବାହୁ, ତାଙ୍କୁ ଅସୀମ ତଥା ଅନନ୍ତ ବୋଲି ପ୍ରତିପାଦନ କରିଥାଏ। ଦୁଇ ହାତ ମେଲି ବସିବାର ତାତ୍ପର୍ଯ୍ୟ, ସେ ବସିଛନ୍ତି, ଯାହାକୁ ଦେଖିବେ ଆମେ ଜଗନ୍ନାଥଙ୍କ ପାଖକୁ ଦୁଇ ହାତ ତାଙ୍କର ପ୍ରସାରିତ କରିଛନ୍ତି। ସେ ସମସ୍ତଙ୍କୁ, ବିଶେଷ କରି ଭକ୍ତ ସମାଜକୁ ଆଲିଙ୍ଗନ କରିବା ପାଇଁ ବାହୁ ଖୋଲି ଦେଇଛନ୍ତି, ବାହୁ ମେଲେଇ ଦେଇଛନ୍ତି, ଆହ୍ୱାନ କରୁଛନ୍ତି। ଭକ୍ତମାନଙ୍କୁ ସେ ଆହ୍ୱାନ ଆଲିଙ୍ଗନ କରିବା ପାଇଁ ଅଧୀର ହେଇଯାଆନ୍ତି। ଅପରପକ୍ଷରେ ଯିଏ ତାଙ୍କ ସହିତ ମୁକାବିଲା କରିବା ଉଦ୍ଦେଶ୍ୟରେ ଅଥବା ସମାଜର ଅହିତ ସାଧନ କରୁଥିବା ଆସୁରିକ ପ୍ରକୃତିର ଲୋକ, ସନାତନ ଧର୍ମକୁ ଯିଏ କୁପଦୃଷ୍ଟିରେ ଦେଖନ୍ତି, ଆସୁରିକ ପ୍ରକୃତି, ସେମାନଙ୍କୁ ମଧ୍ୟ ସେ ସଂହାର କରିଥାନ୍ତି। ତେଣୁ ଯେଉଁମାନେ ଯେଉଁ ଭାବ ନେଇ ଆସନ୍ତି, ସେ ଦୁଇ ବାହୁ ଯେଉଁ ରହିଛି ପ୍ରଭୁଙ୍କର, ଚକା ଚକା ଆଖି, ଦୁଇ ବାହୁ ବିସ୍ତାରିତ କରି ଭକ୍ତମାନଙ୍କୁ ସେ ଆଲିଙ୍ଗନ କରୁଛନ୍ତି। ତେଣୁ ଆମେ ଅପଲକ ନେତ୍ରରେ ପ୍ରଭୁ ଆମକୁ ଚାହିଁଛନ୍ତି। ଦୁଇ ପାଦ ନାହିଁ ତାଙ୍କର, ହାତ ନାହିଁ, ଅପୂର୍ଣ୍ଣାଙ୍ଗ, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣତାର ପ୍ରତୀକ। ଆମେ କହିଛେ ସେ ହେଉଛି ପୂର୍ଣ୍ଣତାର ପ୍ରତୀକ। କାରଣ ତାଙ୍କର ପଲକ ପଡ଼ୁନଥିବ, ସେ ଅପଲକ ନେତ୍ର। ଭୁଲତା ମୁଖମଣ୍ଡଳ ଶ୍ରୀବୁଦ୍ଧି କରେ, ଶୟନ କାର୍ଯ୍ୟରେ ସହାୟତା କରେ। ଭୁଲତା ନଥିଲେ ସୁଦ୍ଧା ଜଗନ୍ନାଥଙ୍କର ମୁଖର ଶୋଭା ଅତୁଳନୀୟ। କିଏ ତାଙ୍କର ଶୋଭାକୁ ବର୍ଣ୍ଣନା କରିବ, ତୁଳନା କରିବ, କାହା ସହିତ ତୁଳନା କରିବ? ସେଇଥିପାଇଁ ତାଙ୍କର ମୁଖାରବିନ୍ଦ, ମୁଖର ଶୋଭା ଅତୁଳନୀୟ। କଳା ମୁହଁରେ ଧଳା ଚକ୍ଷୁ, କଳା କଳା ମୁହଁ, କାଳିଆ ସାଆନ୍ତଙ୍କର କଳା ମୁହଁରେ ଧଳା ଚକ୍ଷୁ ଆମେ ଦେଖୁଛୁ। ପତିତ ପାବନକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁହଁ କଳା, କଳା ମୁଖରେ ଧଳା ଚକ୍ଷୁ ଅନ୍ଧକାର ଆକାଶରେ ବିଜୁଳି ଶୋଭା ପାଇବା ପରି ମହାପ୍ରଭୁଙ୍କ ଶ୍ରୀମୁଖକୁ ଆକର୍ଷଣ କରିଥାଏ। ଯେମିତି ମେଘ ରାତିରେ ଆମେ ବିଜୁଳିଟିଏ ଦେଖିଦେଉ, ଚକମକ ଅନ୍ଧକାର ଅନ୍ଧାର ଆକାଶରେ ବିଜୁଳି ମାଇଲେ ଯେମିତି ଶୋଭା ପାଏ, ମହାପ୍ରଭୁଙ୍କ କଳା ମୁଖରେ ଧଳା ଚକ୍ଷୁ ପ୍ରତ୍ୟେକ ଲୋକଙ୍କୁ ଆକର୍ଷଣ କରିଯାଇଥାଏ। ବିଭୋର ହେଇଯାଆନ୍ତି ଭକ୍ତମାନେ। ଯେତେ ଦେଖୁଥିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟେ ନାହିଁ। ସେ ଆଖି ଭିତରେ ଆଖି ଥରେ ମିଶିଗଲେ ବା ଆଖିରେ ଆଖି ଥରେ ପଡ଼ିଗଲେ, ଯେତେ ସମୟ ଆପଣ ଦେଖନ୍ତୁ ଆହୁରି ରହିକି ଦେଖିବାକୁ ଇଚ୍ଛା ହୁଏ। ଯେତେ ଥର ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। କାହିଁକି? ଯେତେ ଦେଖୁଥିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟେ ନାହିଁ। ଜଗନ୍ନାଥଙ୍କର ଚକ୍ଷୁ ଭୁଲତା ନାହିଁ, ଅପଲକ ନେତ୍ର, ସେ ଅପଲକ ନେତ୍ର। କାରଣ ତାଙ୍କର ସୁପ୍ତା ଅବସ୍ଥା ନାହିଁ, ସଦା ଜାଗ୍ରତ ସିଏ। ଜଗନ୍ନାଥ ହେଉଛନ୍ତି ଚିର ଜାଗ୍ରତ। ତେଣୁ ତାଙ୍କର ଶୟନ ନୀତି, ପହଡ଼ ନୀତି ମାନବୀୟ ଲୀଳା କୁହାଗଲେ ପ୍ରଭୁ ହେଉଛନ୍ତି ଚିର ଜାଗ୍ରତ, ତାଙ୍କର ସୁପ୍ତା ଅବସ୍ଥା ନାହିଁ। ଆମର ବର୍ତ୍ତମାନ ସୁପ୍ତା ଅବସ୍ଥା ଅଛି, ଆମେ ଶୋଉଛେ। ପ୍ରଭୁଙ୍କୁ ତ ସଦା ଜାଗ୍ରତ ବୋଲି କୁହାଯାଇଛି। ଦିନ ସାରା ଏବଂ ରାତିରେ ପୌଢ଼ ହେବା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ଯାହା ସମସ୍ୟା ଅଳି ଅର୍ଦ୍ଦଳି ଶୁଣି ଉଚିତ ନିଷ୍ପତ୍ତି ନେଇଥାନ୍ତି ପ୍ରଭୁ। ରାତ୍ରରେ ପୌଢ଼ ହେବା ପରେ ଜଗନ୍ନାଥଙ୍କର ନିଦ୍ରା ଯିବାର ଅବକାଶ ନଥାଏ। ସମସ୍ତ ଦେବଦେବୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଘଟଣା ମଧ୍ୟ ଶ୍ରୀମନ୍ଦିରରେ ବିଭିନ୍ନ କିମ୍ବଦନ୍ତୀରୁ ଜଣାଯାଏ, ଯେଉଁଥିପାଇଁ ଦେବସଭା ମଣ୍ଡପଟିଏ ରହିଛନ୍ତି। କାରଣ ମହାପ୍ରଭୁ ଶୋଇଲେ କେତେବେଳେ? କୁହାଯାଏ ଶ୍ରୀକ୍ଷେତ୍ରରେ ଯେତେ ଦେବଦେବୀମାନେ ଅଛନ୍ତି, ବିଶେଷ ଭାବରେ ଦେବୀମାନେ ଅଛନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଯେମିତି ସାଧାରଣ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସାଧୁସନ୍ଥମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଇଭଳି ଭାବରେ ଦେବତାମାନେ ମଧ୍ୟ ଦେବଲୋକରୁ ଆସିଥାନ୍ତି ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ଏ ଗୋଟିଏ ଠାକୁର, ଗୋଟିଏ କ୍ଷେତ୍ର, ଯେଉଁଠି ଦାନବ ମାନବ ଗନ୍ଧର୍ବ କିନ୍ନର ସମସ୍ତେ ପ୍ରଭୁଙ୍କର ଦର୍ଶନାର୍ଥୀ ବା ଦର୍ଶନର ସଦିଚ୍ଛା ରଖିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ତାଙ୍କର ମହାପ୍ରଭୁଙ୍କର ଶ୍ରୀମୁଖକୁ ଯିଏ ଦେଖିଥାଏ ବିଭୋର ହେଇଯାଇଥାଏ। ଯେତେ ଦେଖିଲେ ବି ଆଖିର ସ୍ୱାଦ ମେଣ୍ଟି ନଥାଏ, ଯେତେ ଦେଖିଲେ ବି ଆଖିର ସ୍ୱାଦ ମେଣ୍ଟି ନଥାଏ।
ତେଣୁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସଦା ଜାଗ୍ରତ, ସୁପ୍ତାବସ୍ଥା ତାଙ୍କର ନାହିଁ। ଯେତେବେଳେ ପ୍ରଭୁଙ୍କର ଶୟନ ନୀତି, ପହୁଡ଼ ନୀତି, ଯାହାକୁ ପହୁଡ଼ ହେବା ପରେ ଜଗନ୍ନାଥଙ୍କ ନିଦ୍ରା ଯିବାର ଯେଉଁ ଅବକାଶ ନଥାଏ, କାରଣ ଦେବଦେବୀଙ୍କ ପାଇଁ ତାଙ୍କର ସମୟ ଦେଇଥାନ୍ତି। ତେଣୁ ଦିନ ରାତି ଅହରହ କାର୍ଯ୍ୟରତ ଥିବା, ଆଖିର ପଲକ ପାଇ ଯେତେବେଳେ ନାହିଁ, ଆଖିର ପଲକ ପକାଇବାର ଅବକାଶ ତାଙ୍କର ରହେ ନାହିଁ। କେତେବେଳେ ପକେଇବେ ଆଖିର ପଲକ? ତେଣୁ କହିଲେ ମୋର ପଲକ ଦରକାର ନାହିଁ। ଅପଲକ ନେତ୍ରରେ ମହାପ୍ରଭୁ ତାଙ୍କର ସୃଷ୍ଟିକୁ, ତାଙ୍କର ସର୍ଜନକୁ ହିଁ ସିଏ ଚାହିଁଛନ୍ତି। ଆଖିର ଭିତରେ ହିଁ ସମସ୍ତେ ରହିଛନ୍ତି, ଆଖିର ବାହାରେ କେହି ନଥାନ୍ତି। ଗୋଲାକାର ଚକ୍ଷୁ ଆମେ ଦେଖୁଛେ, ଗୋଲାକାର ଚକ୍ଷୁ, ଚକା ଚକା ଆଖି ବୋଲି କହିଛେ। ଉପରି ଭାଗରେ ଦେଖି ଭୁଲତା ନଥିବା ଅପଲକ ନେତ୍ର, ସିଏ ହେଉଛନ୍ତି ଅପଲକ ନେତ୍ର। ତେଣୁ ଜଗନ୍ନାଥଙ୍କର ପାଦ ହାତ ଯେତେବେଳେ କହୁଛନ୍ତି ଅଧାଗଢ଼ା ଦିଅଁ, ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣବ୍ରହ୍ମ, ସିଏ ଅନାଦି ଅନନ୍ତ ଅସୀମ, ହସ୍ତପାଦ ରହିତ ହେବା ସ୍ୱାଭାବିକ। କାରଣ ଅପାଣିପାଦ ଅଚିନ୍ତ୍ୟ ଶକ୍ତି ବୋଲି କୁହାଯାଏ। ତେଣୁ ଜଗନ୍ନାଥଙ୍କର ଦୁଇଟି ହାତ ଅଛି, ତା ପୂର୍ଣ୍ଣାଙ୍ଗ ନୁହେଁ। ପାପୁଲି କି ଆଙ୍ଗୁଳି ନାହିଁ, ହସ୍ତ ପୂର୍ଣ୍ଣାଙ୍ଗ ନୁହେଁ, ଯେହେତୁ ସେ ଅନନ୍ତ ବୋଲି କୁହାଯାଏ। ସମସ୍ତଙ୍କୁ, ବିଶେଷ କରି ଭକ୍ତମାନଙ୍କୁ ଆଲିଙ୍ଗନ କରିଦିଅନ୍ତି। ଭଗବାନଙ୍କର ଦିବ୍ୟ ପ୍ରହରଣ ଆୟୁଧ ହେଲା ପଞ୍ଚଜନ୍ୟ ଶଙ୍ଖ, ନନ୍ଦକ ନାମକ ଖଡ଼ଗ, ସୁଦର୍ଶନ ଚକ୍ର, ଧନୁ, ଗଦା। ତାଙ୍କର ଯେଉଁ କୁହାଯାଏ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରନ୍ତି। ସେ ସମସ୍ତ ସାତ୍ವಿକ, ରାଜସିକ, ତାମସିକ ଗୁଣର ସେ ଅଧିକାରୀ। ସାତ୍ୱିକ କୁହନ୍ତୁ, ରାଜସିକ କୁହନ୍ତୁ, ତାମସିକ କୁହନ୍ତୁ, ପ୍ରତ୍ୟେକ ଗୁଣର ଅଧିକାରୀ। ସର୍ବଶକ୍ତିମାନ ହିସାବରେ ସମସ୍ତ ଆୟୁଧର ଅଧିକାରୀ, ସମସ୍ତ ଆୟୁଧର ସେ ଅଧିକାରୀ। ତେଣୁ ଭକ୍ତଙ୍କ ପାଇଁ ସେ ଯେତିକି କୋମଳ, ଦୁଷ୍ଟଙ୍କ ପାଇଁ ସେତିକି ଉଗ୍ର। ଆମେ କହୁଛେ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟ। ଭଗବାନଙ୍କର ନୃସିଂହ ଅବତାର, ଭଗବାନ ନୃସିଂହ ଅବତାର ଧାରଣ କଲେ, ଉଗ୍ର ରୂପ ଧାରଣ କଲେ, ହିରଣ୍ୟକଶିପୁକୁ ନିଧନ ଉଦ୍ଧାର କରିବା ପାଇଁ କୁହନ୍ତୁ, ନିଧନ କରିବା ପାଇଁ କୁହନ୍ତୁ, ମାରିବା ପାଇଁ କୁହନ୍ତୁ। ତେଣୁ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ କୋମଳ ଯେତିକି, ଦୁଷ୍ଟଙ୍କ ପାଇଁ ଉଗ୍ର ସେତିକି। ସିଏ ବି ଉଗ୍ର ହେଇଯାଆନ୍ତି। ତେଣୁ ଆମେ ପ୍ରଭୁଙ୍କର ଉଗ୍ର ରୂପକୁ କେହି ଦେଖନ୍ତି ନାହିଁ। ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ହିଁ ସମସ୍ତ ଦେବତାମାନେ ମଧ୍ୟ ଥରହର ହେଇଗଲେ ପ୍ରଭୁଙ୍କର ଭଗବାନ ନୃସିଂହଙ୍କ ଅବତାର ଦେଖିକି। ସେ ଉଗ୍ର ରୂପ ଦେଖିକି ଦେବତାମାନେ ଡରିଲେ, କିଏ ତାଙ୍କ ସମ୍ମୁଖକୁ ଯିବାର ସାହସ କଲେ ନାହିଁ। ସେଇ ଉଗ୍ର ରୂପକୁ ଶାନ୍ତକୁ ଫେରେଇ ଆଣିଲେ ସେଇ ଯେଉଁ ଶିଶୁ ଭକ୍ତ ବାଳକ ପ୍ରହ୍ଲାଦ। ଭଗବାନ ମଧ୍ୟ କହିଲେ ତାଙ୍କ ସମ୍ମୁଖକୁ ଯିବାର ଶକ୍ତି କେବଳ ପ୍ରହ୍ଲାଦଙ୍କର ଅଛି। ତାହିଁ ହେଲା, ପ୍ରହ୍ଲାଦ ଯେତେବେଳେ ଯାଇଛନ୍ତି, ପ୍ରଭୁ ତାଙ୍କର ପୂର୍ବାବସ୍ଥା ଶାନ୍ତ ଅବସ୍ଥାକୁ ଆସିଛନ୍ତି, ଉଗ୍ର ରୂପକୁ ତ୍ୟାଗ କରିଦେଇଛନ୍ତି ଭକ୍ତଙ୍କ ପାଇଁ। ଉଗ୍ର ରୂପକୁ ଧାରଣ କରନ୍ତି ଭକ୍ତଙ୍କ ପାଇଁ, ଉଗ୍ର ରୂପକୁ ତ୍ୟାଗ କରନ୍ତି ଭକ୍ତଙ୍କ ପାଇଁ। ଅକଥନୀୟ ଅତ୍ୟାଚାର ଯେତେବେଳେ ପ୍ରହ୍ଲାଦକୁ କରାଗଲା ହିରଣ୍ୟକଶିପୁ, ସେତେବେଳେ ଚିନ୍ତା କଲେ ଭଗବାନ, କଲେ ନାହିଁ, ଆକୁ ଆଉ ରଖିବାର ନାହିଁ। ଭକ୍ତ ପ୍ରହ୍ଲାଦ ପାଇଁ ସେ ଉଗ୍ର ରୂପ ଧାରଣ କଲେ। ସେଇ ଭକ୍ତ ପ୍ରହ୍ଲାଦ ପାଇଁ ପୁଣି ଶାନ୍ତ ରୂପ ଧାରଣ କଲେ। ଉଗ୍ର ହେଇପାରନ୍ତି ଭକ୍ତ ପାଇଁ, ଶାନ୍ତ ହେଇପାରନ୍ତି ଭକ୍ତ ପାଇଁ। ତେଣୁ ଦୁଷ୍ଟ ଲୋକଙ୍କ ପାଇଁ ସେ ଉଗ୍ର ରୂପ ଧାରଣ କରନ୍ତି। ତେଣୁ ପ୍ରଭୁଙ୍କର ଏ ଲୀଳା, କେତେବେଳେ କେଉଁ ଯାତ୍ରା, କେତେବେଳେ କେଉଁ ରୂପ, କେତେବେଳେ କେଉଁ ବେଶ, କେତେବେଳେ କେଉଁ ଲୀଳା ସିଏ କରିବେ, ସିଏ ହିଁ ଲୀଳାମୟ। ସେ ତାଙ୍କ ଲୀଳାକୁ ସିଏ ହିଁ ବୁଝନ୍ତି, ଜାଣନ୍ତି। ଆମେ କେବଳ ଦର୍ଶନାର୍ଥୀ, ଦର୍ଶନ କରୁ। ଭକ୍ତମାନେ ବ୍ୟାରିକେଡ଼ରେ ଯେତେବେଳେ ଆସୁଛନ୍ତି, ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ଅର୍ଥେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏପଟେ କିନ୍ତୁ ଜଗନ୍ନାଥ ପତିତ ପାବନ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ବୋଲି କୁହାଯାଏ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ଗୁମୁଟରେ ଯିଏ ରହିଛନ୍ତି ପତିତ ପାବନ।
ତାଙ୍କର ମଧ୍ୟ ବେଶ ଶୃଙ୍ଗାର ଆଜିର ପୂଜାପଣ୍ଡା ସେବକ ବଢ଼େଇ ସାରିଛନ୍ତି। ଭୋଗ ଆଳତି, ଧୂପ ଆଳତି ମଧ୍ୟ ଏ ଦର୍ଶନ ଆମେ ପାଇବା। କିନ୍ତୁ ପ୍ରଭୁଙ୍କର ଯେତେବେଳେ ଆମେ କହୁଛେ ପ୍ରଭୁଙ୍କୁ ସେବା କରିବାର, ପ୍ରଭୁଙ୍କୁ ଦର୍ଶନ କରିବାର କେତେ ଭକ୍ତ ଆଜି ଆସିଛନ୍ତି। ଅନେକ ଭକ୍ତ ଆସନ୍ତି ଏହି ସମୟରେ। ସକାଳୁ ସକାଳୁ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ। ସକାଳୁ ଆସିକି ଦର୍ଶନ କଲେ ଅନ୍ୟତ୍ର ଶ୍ରୀକ୍ଷେତ୍ରରେ ଯାହା ସବୁ ଦର୍ଶନୀୟ ସ୍ଥାନ ଅଛି ଦେଖିବାର ସୌଭାଗ୍ୟ ସମୟ ପାଆନ୍ତି। ତେଣୁ ସମସ୍ତେ ଆସି ସେ ଦ୍ୱାର ଦେଶରେ ପହଞ୍ଚିଗଲେ ଆଗ ପ୍ରଥମେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ ଦେବା ପରେ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ବା ଶ୍ରୀକ୍ଷେତ୍ରରେ ଦର୍ଶନୀୟ ସ୍ଥାନକୁ ଯାଇଥାନ୍ତି। ପ୍ରଥମେ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ଏଠି ବ୍ୟାକୁଳତା ପ୍ରଦର୍ଶିତ ହୁଏ ବା ବ୍ୟାକୁଳତା ଅନୁଭବ ହୁଏ, ଏଠି ଅଧୀରତା ମଧ୍ୟ ଅନୁଭବ ହୁଏ। ଜଣଙ୍କ ପାଖରେ ବ୍ୟାକୁଳତା, ଜଣଙ୍କ ପାଖରେ ଅଧୀରତା। ଅଧୀର କାହା ପାଖରେ ଅଛି ନା ଭଗବାନଙ୍କ ପାଖରେ। ବ୍ୟାକୁଳତା ଅଛି ଭକ୍ତଙ୍କ ପାଖରେ, ଅଧୀର ଅଛନ୍ତି ଭଗବାନ। ଯେତିକି ଭକ୍ତ ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି ତାଠୁ ଅଧିକା ଭଗବାନ ଅଧୀରତା ହୁଅନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ଏଇ କ୍ଷେତ୍ର ସକଳ ତୀର୍ଥ ଯେଉଁଠି ରହିଛି, ସମସ୍ତ ଅବତାର ମହାପ୍ରଭୁଙ୍କର, ସମସ୍ତ ଅବତାର ସକଳ ତୀର୍ଥ ନୀଳାଦ୍ରିନାଥଙ୍କ ଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ନୀଳାଦ୍ରିନାଥ କିଏ ନା ପ୍ରଭୁ ଜଗନ୍ନାଥ। ସବୁ ସମ୍ପ୍ରଦାୟର ଶ୍ରେଷ୍ଠ ସାଧକଗଣ, ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ସିଦ୍ଧି ଲାଭ କରିଛନ୍ତି। ସିଦ୍ଧି ପାଇବାର ସିଦ୍ଧିଦାତା ଜଗନ୍ନାଥ ବୋଲି ମୁକ୍ତ କଣ୍ଠରେ ମଧ୍ୟ ସ୍ୱୀକାର କରିଛନ୍ତି। ମୁକ୍ତ କଣ୍ଠରେ ସେ ସ୍ୱୀକାର କରୁଛନ୍ତି ଜଗନ୍ନାଥ ହେଉଛନ୍ତି ସିଦ୍ଧିଦାତା, ସମସ୍ତ ସିଦ୍ଧି ସେ ପ୍ରଦାନ କରନ୍ତି। ଜଗନ୍ନାଥ ସମସ୍ତଙ୍କର, ସବୁ ସମ୍ପ୍ରଦାୟର, ସବୁ ଧର୍ମର ବୋଲି ମତ ବ୍ୟକ୍ତ କରାଯାଇଅଛି। ସେ ଅନିରୁଦ୍ଧ, ଯାହାଙ୍କୁ ରଥ ବା ସୀମିତ କରାଯାଇପାରେ ନା, ସେ ଅନିରୁଦ୍ଧ। ଯଥା ଦେହେ କୁହାଗଲା, ଯଥା ଦେହେ ତଥା ଦେବେ। ଜଗନ୍ନାଥଙ୍କ ନିକଟରେ ଏହି ପ୍ରପୂଜ୍ୟ ବା ପ୍ରଯୁଜ୍ୟ। ଜଗନ୍ନାଥ ପୁରୁଷୋତ୍ତମ ବା ଉତ୍ତମ ପୁରୁଷ। ଜଗନ୍ନାଥଙ୍କ ନୀତି ନିର୍ଘଣ୍ଟ ଯାନି ଯାତ୍ରା ପ୍ରତି ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ସେ ମଣିଷ ପରି କାର୍ଯ୍ୟକଳାପ ତାଙ୍କର, ଆଚରଣ ତାଙ୍କର ନା ନାହିଁ। ମଣିଷ ପରି ସେ ଲୀଳା କରୁଛନ୍ତି, ଶ୍ରୀଶ ମାନୁଷ ଲୀଳୟା। କୌଣସି ଦେବତାଙ୍କୁ ଦେଖିଛନ୍ତି? କୌଣସି ଦେବତାଙ୍କୁ ଦେଖୁଛନ୍ତି ତାଙ୍କର ଦେହତ୍ୟାଗ କରନ୍ତି, କିନ୍ତୁ ପ୍ରଭୁ ଆମର ଦେହତ୍ୟାଗ କରିବେ ମଣିଷ ପରି। ମଣିଷ ପରି ସେ ଦେହତ୍ୟାଗ କରନ୍ତି। ସ୍ୱତନ୍ତ୍ର ତାଙ୍କର ବିଧାନ ନବକଳେବର ବିଧାନ। ଯେଉଁ ନବକଳେବର ବିଧାନ ଜଗନ୍ନାଥଙ୍କର ହିଁ ରହିଛି, ଆଉ କାହାର ନାହିଁ। ନବକଳେବରରେ ବ୍ରହ୍ମ ପୁରାତନ ବିଗ୍ରହ ବର୍ଜନ କରି ନୂତନ ନିର୍ମିତ ଦାରୁ ବିଗ୍ରହ ପ୍ରବେଶ କରିଥାନ୍ତି। ଯେପରି ମନୁଷ୍ୟ ମୃତ୍ୟୁ ପରେ ଆତ୍ମା ଅନ୍ୟ ଘଟରେ ପ୍ରବେଶ କରେ, ସେଇଭଳି ଭାବରେ। ତେଣୁ ଅନେକ ନୀତି ଏଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ତାଙ୍କର ଯାତ୍ରା କରନ୍ତି। ସମସ୍ତ ଯାନିଯାତ୍ରାରେ ମହାପ୍ରଭୁ ନିଜେ ରୁହନ୍ତୁ ବା ନିଜେ କାହାକୁ ଆଜ୍ଞା ଦିଅନ୍ତୁ, ତାଙ୍କର ବିଜେ ପ୍ରତିମା ଚଳନ୍ତି ପ୍ରତିମା ମାନେ ଅଛନ୍ତି। ନିଜେ ଯାଆନ୍ତୁ କିମ୍ବା ବିଜେ ପ୍ରତିମା ଯାଆନ୍ତୁ, ପ୍ରତ୍ୟେକ ଯାତ୍ରାରେ ତାତ୍ପର୍ଯ୍ୟପୂର୍ଣ୍ଣ ଥାଏ ବା ମହତ୍ଵ ଥାଏ, ମହନୀୟତା ଥାଏ, ପବିତ୍ରତା ଥାଏ। ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ନାନ, ଗୁଣ୍ଡିଚାରେ ମହାପ୍ରଭୁ ଆସନ୍ତି, ନହେଲେ ବର୍ଷ ତମାମ ଯାହା ସବୁ ପ୍ରଭୁଙ୍କର ହୁଏ ଆଜ୍ଞାମାଳ ପ୍ରଦାନ କରନ୍ତି, ଆଦେଶ ଦିଅନ୍ତି ତୁମ୍ଭେ ଯାଅ। ବିଜେ ପ୍ରତିମା ମାନେ ଅଛନ୍ତି, ଦକ୍ଷିଣ ଘର ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘର ରହିଥାଏ, ବିଜେ ପ୍ରତିମା ମାନେ ସେଠି ରହିଥାନ୍ତି। ସେଠି ରହିବା ପରେ ଆଦେଶ ପାଆନ୍ତି, ପର୍ବ ଆସିଗଲେ, ଯାତ୍ରା ଆସିଗଲେ, ଭଗବାନଙ୍କର ଆଜ୍ଞାମାଳ ନେଇ ସେ ତାଙ୍କର ଲୀଳାକୁ ଆସିଥାନ୍ତି। ତେଣୁ ସମସ୍ତ ନୀତିକାନ୍ତି, ସମସ୍ତ ଯାନିଯାତ୍ରାକୁ ମହାପ୍ରଭୁ ଋତୁକାଳୀନ ପର୍ବ ମଧ୍ୟ ପାଳନ କରନ୍ତି। ଋତୁକାଳୀନ ବସନ୍ତ ଋତୁ ଆସିବ, ବସନ୍ତ ଋତୁରେ ଫଗୁ ଖେଳ ହେବ, ଦୋଳ ଉତ୍ସବ ହେବ, ଯେଉଁ ଉତ୍ସବ କି ଆମୋଦଦାୟକ, ଆନନ୍ଦଦାୟକ। ଅଧିକ ସ୍ନାନ କରିବେ, ମହାପ୍ରଭୁଙ୍କର ଜ୍ୱର ହେବ, ଔଷଧ ସେବନ କରିବେ। କୁମାର ପୂର୍ଣ୍ଣିମା ରାତିରେ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ତାଙ୍କର ଜଗନ୍ନାଥଙ୍କ ସହିତ ଚଳନ୍ତି ପ୍ରତିମା ମାଧବ ଖେଳରେ ପରାସ୍ତ ହୋଇକି 7 ଦିନ ମଧ୍ୟ ବନ୍ଧା ହେବେ। ଏ ଲୀଳା ମଧ୍ୟ ମହାପ୍ରଭୁ କୌତୂହଳ ଜନକ ଲୀଳା କରନ୍ତି। ବର୍ଷା ଦିନ ଆସିଲା, ମହାପ୍ରଭୁ ବର୍ଷା ଦିନ ଆଉ କୁଆଡ଼େ ଯିବେନି, ଝୁଲିବାକୁ ଇଚ୍ଛା କରିବେ। ଝୁଲଣ ଯାତ୍ରା ମହାପ୍ରଭୁଙ୍କର। ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ସବୁ ଋତୁକାଳୀନ ତାଙ୍କର ପର୍ବ ମଧ୍ୟ ଅଛି। ଶୀତ ଋତୁ ଆସିଲେ ସମସ୍ତେ ଶୋଇବାକୁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି। ପ୍ରଭୁ ଶୀତ ଋତୁ ଆସିଲେ ଜଲ୍ଦି ଉଠିବେ, କାରଣ ପୌଷ ମାସରେ ଦେଖିବେ ତାଙ୍କର ସହଳ ସେ ଉଠିଥାନ୍ତି, ଅର୍ଦ୍ଧରାତ୍ରିରୁ ଉଠିଯିବେ। ଶୀତ ତାଙ୍କୁ ଡରେଇ ପାରେନି। ଶୀତକୁ ସିଏ ଗ୍ରହଣ କରନ୍ତି ସତ, ନହେଲେ ଶୀତ ବସ୍ତ୍ର କାହିଁକି ପିନ୍ଧନ୍ତେ କି? ଶୀତକୁ ସେ ଗ୍ରହଣ କଲେ ମଧ୍ୟ ଶୀତ ଦିନେ ସାଧାରଣତଃ ସମସ୍ତେ ମନ୍ଥର ଗତି ତାଙ୍କର ହେଇଯାଏ ସମସ୍ତ, କିନ୍ତୁ ପ୍ରଭୁ ତତ୍ପରତା ଆସେ, ଅର୍ଦ୍ଧରାତ୍ରିରୁ ଉଠିବେ, ସମସ୍ତ ନୀତିକାନ୍ତି ସହଳ ଖାଇବେ, ସହଳ ଶୋଇବେ। ପ୍ରଭୁଙ୍କର ଏ ନୀତି ବଦଳିଯାଏ। ଶୀତ ଋତୁ ଋତୁକାଳୀନ ତାଙ୍କର ଯାତ୍ରା, ଋତୁକାଳୀନ ତାଙ୍କର ନୀତି ମଧ୍ୟ ରହିଥାଏ। ବର୍ଷା କୁହନ୍ତୁ, ଗ୍ରୀଷ୍ମ କୁହନ୍ତୁ, ବସନ୍ତ ଋତୁ କୁହନ୍ତୁ, ଶୀତ ଋତୁ କୁହନ୍ତୁ, କାରଣ ସ୍ୱତନ୍ତ୍ର ଭାବରେ ଋତୁରାଜ ବସନ୍ତ ବୋଲି କୁହାଯାଏ। ସେଇ ଅନାଦି ଅନନ୍ତ, ସେ ଜନ୍ମ ରହିତ ସ୍ୱୟଂ ସୃଷ୍ଟ। ତେଣୁ ତାଙ୍କର ପିତାମାତା ନାହାନ୍ତି, ତାଙ୍କର ପିତାମାତା ନାହାନ୍ତି। କିନ୍ତୁ ବିଭିନ୍ନ ଯୁଗରେ ସେ ଅବତାର ନେଲା ବେଳେ ତାଙ୍କର ପିତାମାତା ଥିଲେ, ଯେଉଁଥିପାଇଁ ଶ୍ରାଦ୍ଧ, ଦୀପଦାନ ଏସବୁ ବ୍ୟବସ୍ଥା ମହାପ୍ରଭୁ କରନ୍ତି ଅଛି। ଦେବ ଦୀପାବଳି ଆସିଗଲେ ଭକ୍ତମାନେ କେମିତି ଉର୍ଦ୍ଧ୍ୱବାହୁ ହେଇ ଏ ସମର୍ପିତ ମୁଦ୍ରା ଦେଖିଲେ, ଏଇ ଦୃଶ୍ୟ, ଏଇ ସବୁ ଆଖି ଆଗରେ ଦୃଷ୍ଟିଗୋଚର ହେଲେ ହିଁ ଆପଣା ଛାଇଁ ଆପଣଙ୍କ ମନ ଭିତରେ ଭକ୍ତି ନଥିଲେ ଭକ୍ତି ଭାବ ଆସିଯାଏ ନା ନାହିଁ? ଆପଣ ଯେଉଁ ଦେଖୁଛନ୍ତି ଭକ୍ତିଭାବ କାହିଁକି ଆଜି ପ୍ରବଳ ଗହଳି ଅଛି ନା, ଆଜି ପରା ଏକାଦଶୀ, ଆଜି ହେଉଛି ଏକାଦଶୀ। ଏ ଦିବସରେ ଭଗବାନଙ୍କୁ ଦର୍ଶନ କରନ୍ତି, ବିଷ୍ଣୁଙ୍କୁ ଦର୍ଶନ କରନ୍ତି। ତେଣୁ ବିଷ୍ଣୁଙ୍କର ବାର, ବିଷ୍ଣୁଙ୍କର ବ୍ରତ, ବିଷ୍ଣୁଙ୍କର ଉପବାସ ଦିନ। ତେଣୁ ଆଜି ସମସ୍ତେ ଦେଖିବେ ସାତ୍ୱିକ ଆହାର କରିବେ, ଏକାଦଶୀ ବ୍ରତ ପାଳନ କରିବେ। ଇଏ ହେଉଛି ଷଟ୍ତିଳା ଏକାଦଶୀ। ଏକାଦଶୀ ଧାରୀ ଆଜି ବିଶେଷ ଭାବରେ ଭଗବାନଙ୍କର ଆଶିଷ କୃପା ଲାଭ କରିବେ। ତେଣୁ ଆମେ ବି ଯେଉଁମାନେ ଏକାଦଶୀ ବ୍ରତ କରୁନାହାନ୍ତି, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ମଧ୍ୟ ବ୍ରତ କରନ୍ତୁ ଅବା ନ କରନ୍ତୁ, ବ୍ରତ କରିବା ଅଧିକନ୍ତୁ ଭଲ। ବ୍ରତ ନ କରିଛନ୍ତି ଯଦି କେବଳ ଭଗବାନ ବିଷ୍ଣୁଙ୍କୁ ଏକାଦଶୀରେ ଯଦି ଦର୍ଶନ କରିବେ, ତାଙ୍କର ଭଜନ କୀର୍ତ୍ତନ କଲେ ମଧ୍ୟ ଆପଣ ଏକାଦଶୀର ପୁଣ୍ୟତା ଲାଭ କରିଯିବେ। ଆସନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର ସମ୍ମୁଖରେ ପୂଜାପଣ୍ଡା ସେବକ ଦଣ୍ଡାୟମାନ ପୂର୍ବକ କରହସ୍ତ ଯୋଡ଼ ପୂର୍ବକ ପ୍ରଭୁଙ୍କୁ ଅନୁମତି ଭିକ୍ଷା କରୁଛନ୍ତି। ପ୍ରଭୁ, ବେଶ ଶୃଙ୍ଗାର ବଢ଼ିବା ପରେ ଆପଣଙ୍କର ଧୂପ ଆଳତି ବା ଆପଣଙ୍କର ଆଳତି କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ, ଏ ପ୍ରାର୍ଥନା କରି ସେ ରହିଛନ୍ତି। ଆମେ ଦର୍ଶନ କରିବା ସୁମଧୁର ସଙ୍ଗୀତ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭଜନ ଶ୍ରବଣ ପୂର୍ବକ ଆଳତିର ଦର୍ଶନ କରି ଅଶେଷ ସାନ୍ନିଧ୍ୟ ଲାଭ କରିବା, କୃପା ଲାଭ କରିବା ଏକାଦଶୀ ତିଥିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।